ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ସକାଳୁ ସକାଳୁ ଚାରିଧାମ ବୁଲେଇ ଆଣିଲେଣି ଆମକୁ। ସିଂହଦ୍ୱାର ଦର୍ଶନ, ତାପରେ ଉତ୍ତର ଦ୍ୱାର ଦର୍ଶନ, ତାପରେ ପଶ୍ଚିମ ଦ୍ୱାର ଦର୍ଶନ, ଏବେ ଦକ୍ଷିଣ ଦ୍ୱାର ଦର୍ଶନ ସାରିକି ପୁଣି ସିଂହଦ୍ୱାରରେ ଭକ୍ତମାନଙ୍କର ଅରୁଣ ସ୍ତମ୍ଭ ପାଖରେ ଗୋଡ଼ ହାତ ଧୋଇ ଜଳଙ୍କର ଟିକେ ସେବା ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଉଛନ୍ତି ସିଂହଦ୍ୱାର। ଚାରିଦ୍ୱାର ଚାରିଧାମ ଦର୍ଶନ ଆମର ଏଇଠି ହେଇଗଲା। ଦର୍ଶକ ବନ୍ଧୁ, ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ମହାପ୍ରଭୁଙ୍କର ନୀତିକାନ୍ତିକୁ ଦେଖିଲେ, ସିଂହଦ୍ୱାରକୁ ଦୃଶ୍ୟକୁ ଦେଖିଲେ ବାସ୍ତବରେ ସ୍ୱର୍ଗ ବୋଲି ଆଉ ଗୋଟେ କିଛି ନାହିଁ, ସବୁର ସ୍ୱର୍ଗ ଏଇ ସିଂହଦ୍ୱାରରେ ହିଁ ପ୍ରାପ୍ତି ହେଇଥାଏ। ସେଥିପାଇଁ କୁହାଯାଏ, ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ମା କରୁଣାମୟୀ କଲ୍ୟାଣମୟୀ ଜଗତପାଲିନୀ ମା, ତୋ ଚରଣ କମଳରେ ଶତକୋଟି ଦଣ୍ଡବତ। ଦର୍ଶନ କରୁଛେ ଆମେ ମାଙ୍କୁ। ମା ତୋରଣ ଲକ୍ଷ୍ମୀ କୁହନ୍ତି ମାଙ୍କୁ, ଅନ୍ନପୂର୍ଣ୍ଣା କୁହନ୍ତି ମାଙ୍କୁ, ଯିଏକି ଶକ୍ତିମୟୀ ମା, ଶକ୍ତି ପ୍ରଦାୟିନୀ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଅରୁଣ ସ୍ତମ୍ଭ, ରବିବାର, ସୁନ୍ଦର କଥା। ନବଗ୍ରହଙ୍କ ମଧ୍ୟରେ ଆଜିର ଦର୍ଶନ ଯେଉଁ ରବିବାରଟି, ବାସ୍ତବରେ ଆଜି ସୂର୍ଯ୍ୟଙ୍କର ହିଁ ବାର, ତିଥି ମଧ୍ୟ ସୂର୍ଯ୍ୟଙ୍କର। ତେବେ ନବଗ୍ରହଙ୍କ ବିଷୟରେ ଆମେ ଆଲୋକପାତ କରିବା। ଦେଖୁଛନ୍ତି ଆପଣମାନେ ପଦ୍ମମଣ୍ଡଳ ଉପରେ ବିରାଜିତ ଅରୁଣ, ଯିଏକି ଏ ସ୍ତମ୍ଭକୁ ଅରୁଣ ସ୍ତମ୍ଭ, ଭାସ୍କର ସ୍ତମ୍ଭ, ଅର୍ଯମା ସ୍ତମ୍ଭ, ଅର୍ଥାତ୍ ଏଠି ଉଦୟକାଳୀନ ସୂର୍ଯ୍ୟ ପ୍ରଥମ ରଶ୍ମି ବିକିରଣର ସ୍ତମ୍ଭ। ପ୍ରଥମ ରଶ୍ମି ସୂର୍ଯ୍ୟଙ୍କ ଉଦୟ ସମୟରେ ଏହି ସ୍ଥାନରେ ପଡ଼ିଥାଏ। ତେଣୁ ଏହା ଅରୁଣ, ଆପଣମାନେ ଦେଖୁଛନ୍ତି ଅରୁଣ ସଦାବେଳ ପାଇଁ ମହାପ୍ରଭୁଙ୍କ ଆଡ଼କୁ ହସ୍ତ ପ୍ରସାରଣ କରି ହସ୍ତ ମୁଦ୍ରିତ ମୁଦ୍ରା ଅବସ୍ଥାରେ ରହିଛନ୍ତି। ସିଂହଦ୍ୱାର ଝୋଟି ସବୁ ଚିତା ପଡ଼ିଥିଲା ଆଗ ରଥ ସମୟରେ, ଏଇ ଚିତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଭକ୍ତମାନେ ଯାଉଛନ୍ତି ଗୋଡ଼ ହାତ ଧୋଇବା ପାଇଁ, ବ୍ୟାରିଗେଟରେ କିଛି ସମୟ ରୋକିଦେଇଛି। ତେଣୁ ଏଠି ଇଏ କୂଅକୁ ଯିବା ପାଇଁ ପାହାଚ, 1 2 3 4 ପାହାଚ, ଭଲ ସୁନ୍ଦର ଭାବରେ ପାହାଚ ଗୁଡ଼ିକ ହେଇଛି। ଆଉ ଏଇଠାରୁ ହିଁ ସିଂହଦ୍ୱାର ଗୁମୁଟରେ ଯେତେ ଦେବଦେବୀ ଅଛନ୍ତି ଜଳ ବ୍ୟବହାର କରାଯାଏ। ଏଇ ପାଖରେ ଅଛନ୍ତି ଜଣେ ମାନେ ଠାକୁର ଯିଏକି ମହାବୀର, ଏବଂ ଏପଟେ ଦେଖୁଛନ୍ତି ସେ ଛାଉଣି ମଠର ଦୃଶ୍ୟ, ଯାହା ତତ୍କାଳୀନ ସମୟରେ ମୋଗଲମାନଙ୍କ କବଳରୁ ବଞ୍ଚେଇବା ପାଇଁ ଏଠି ହନୁମାନଙ୍କର ଗଦାଧାରୀ ହନୁମାନଙ୍କୁ ତୁଳସୀ ଅଛି, ତୁଳସୀ ଉପରେ ଅଛନ୍ତି ବୃନ୍ଦାବତୀ, ମା ବୃନ୍ଦାବତୀ। ଛାଉଣି ମଠ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି ମଧ୍ୟ ଛାଉଣି ମଠ, ଦୁଇଟି ଯାକ ମାନେ ଓଡ଼ିଆ ଆଉ ହିନ୍ଦୀ। ତତ୍କାଳୀନ ସମୟରେ ମହନ୍ତଙ୍କ ପ୍ରଚେଷ୍ଟାରେ ଯାହା ହଉ ଏଇଠାରେ ସମସ୍ତେ ମାନେ ବିଶେଷ ଭାବରେ ଅନେକ ମାନେ ଏଇ ଯେଉଁ ଶିବିର ଅନେକ ନାଗା ସନ୍ନ୍ୟାସୀ ଏଠାରେ ଏକାଠି ହେଇଥିଲେ। ଅରୁଣ ସ୍ତମ୍ଭର ଦୃଶ୍ୟ ଦେଖୁଛନ୍ତି। ଆମେ ନବଗ୍ରହଙ୍କ ପାଖକୁ ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଇଂରାଜୀ 9/7/2023, ଆଜିରବିବାର, ସପ୍ତମୀ ତିଥି, ଶ୍ରାବଣ ମାସ କୃଷ୍ଣପକ୍ଷ। ତେବେ ଆଜିର ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 17 ମିନିଟ୍ 32 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 25 ମିନିଟ୍ 44 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ଦୁଇ ପାଦ ପୁଷ୍କର ଦୋଷ ଏବଂ ରାତ୍ରି 8ଟା 31 ପରେ ଏକ ପାଦ ପୁଷ୍କର ଦୋଷ। ଆଜି ତାଳ ଭକ୍ଷଣ ନିଷେଧ। ମହାପ୍ରଭୁ ହେ କଳା ଠାକୁର, କଳା ଶ୍ରୀମୁଖ, କଳା ବଦନ, ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ଦିନେ ନ ଦେଖିଲେ ତୋ କଳା ବଦନ। କଳା ବଦନକୁ ଯଦି ଆମେ ଦିନେ ନ ଦେଖିବା, ତାହେଲେ ବାସ୍ତବରେ ସେ ଦିନଟି ଆମର ଠିକ୍ ନୁହେଁ, ଆଉ ସେ ଦିନଟି ଆମ ପାଇଁ ସବୁଠାରୁ କାଳିମାର ଦିନ। ଯଦି ମନ ହୁଏ ଆମେ କଳାବଦନକୁ ନିଶ୍ଚିତ ଭାବରେ ଦର୍ଶନ କରିବା। ତେଣୁ ଏଠି ଭକ୍ତମାନେ ମଧ୍ୟ ଠିଆ ହେଇଛନ୍ତି ହାତ ବାନ୍ଧିକି। କାହିଁକି ନା ବ୍ୟାରିଗେଟରେ ରୋକି ଦିଆଯାଇଛି, ଲମ୍ବା ବ୍ୟାରିଗେଟ୍ ଅଛି। ରବିବାର ଆଜି ଭିଡ଼ ନିଶ୍ଚିତ, କାରଣ ଆଜି ଛୁଟି ଦିନ। ରବିବାର ଆଜି ଛୁଟି ଦିନ, ଆଜି ସବୁ ସରକାରୀ ବେସରକାରୀ ଅବକାଶର ଦିନ। ତେଣୁ ଭକ୍ତମାନଙ୍କର ଭିଡ଼ ଟିକେ ରବିବାରରେ ଅଧିକ ହୁଏ। ଅସ୍ଥାୟୀ ଟେଣ୍ଟ ମଧ୍ୟ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ତାଳ ଭକ୍ଷଣ ନିଷେଧ, ରାତି 8:30 ପରେ ନଡ଼ିଆ ଭକ୍ଷଣ ନିଷେଧ। କୁକୁରଟି ଦୌଡ଼ିକି ଗଲା, ସେ ତାର ବୁଲୁଛି, ସେ ରହିବ ସେଠି, କିଛି ନାହିଁ, ସେ କାହାକୁ କାମୁଡ଼ା କାମୁଡ଼ା ନାହିଁ, ଏମିତି ତ ଶୋଇଥିବ ଶୋଇଥିବ। ତେବେ ଯାହା ହଉ, ଆମେ ଦୃଶ୍ୟ ଦେଖୁଛେ କେତେ ସୁନ୍ଦର ଭାବରେ ସିଂହଦ୍ୱାରର ଦୃଶ୍ୟ, ପ୍ରାତଃକାଳୀନ ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ଶୁଭ ବେଳାକୁ ଯଦି ଦେଖିବା ତାହେଲେ ସକାଳ 6ଟା ବାଜି 55 ମିନିଟ୍ ଠାରୁ 9ଟା ବାଜି 19 ମିନିଟ୍ ମଧ୍ୟରେ। ଦେଖନ୍ତୁ, ବାহ କି ସୁନ୍ଦର ଭାବରେ, କ'ଣ ଚିନ୍ତା ଅଛି, ମୁଚୁକୁନ୍ଦି ହସ ହସି ଦେଉଛି, ହାତ ଦୁଇଟା ବାପା ଟେକି ଦେଇଛନ୍ତି, ତାକୁ ବି କିଛି ନାହିଁ, କେଁ ବେ ନାହିଁ। ହଁ, ବଢ଼ିଆ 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 ବଢ଼ିଆ। ଆମେମାନେ କେତେ ଆନନ୍ଦ ନେଉଛେ, କିନ୍ତୁ ମନେ ପକେଇବା, ମୁଁ ସେଇ କଥା ବାରମ୍ବାର କହିବି, ବୃଦ୍ଧ ହେଲା ପରେ ତାଙ୍କୁ ଟିକେ ଆମେ କାନ୍ଧରେ ବସେଇକି ନେବା ପାଇଁ ଚେଷ୍ଟା କରିବା। ତାଙ୍କ କାନ୍ଧରେ ବସିବା ଦୂର କଥା, ପାଖରେ ଟିକେ ବସିବା। ଧନ୍ୟ ବାପା ମାଙ୍କର ଚିନ୍ତା, ପିଲାଙ୍କର କ'ଣ ଚିନ୍ତା ଅଛି, ସେମାନେ କ'ଣ ଜାଣୁଛନ୍ତି। ଏମିତି ମହାପ୍ରଭୁଙ୍କ ପାଖରେ ଯଦି ଆମେ ଶିଶୁବତ ହେଇଯିବା, ମହାପ୍ରଭୁ ଆମକୁ ମୁଣ୍ଡରେ ମୁଣ୍ଡେଇ ଚାଲିବେ। ଦୁବକୁ ଯେମିତି ଝଡ଼ି ବଢ଼ି ମରୁଡ଼ି ଇଏ ସବୁକୁ ସହ୍ୟ କରିଥିବାରୁ ଦୁବକୁ ମହାପ୍ରଭୁ ରଖିଛନ୍ତି ମସ୍ତକରେ। ଏପଟେ ଦେଖୁଛନ୍ତି ଭକ୍ତମାନେ ଠିଆ ହେଇଛନ୍ତି, ଏପଟେ ସିଂହଦ୍ୱାର ଦୃଶ୍ୟ, ଦୁଇଟି ଯାକ ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ଶୁଭ ବେଳା ଆମେ ଦେଖୁଥିଲେ 11ଟା ବାଜି 43 ମିନିଟ୍ ଠାରୁ ପୁଣି 2ଟା ବାଜି 7 ମିନିଟ୍ ମଧ୍ୟରେ ଅଛନ୍ତି ଏବଂ ସୂର୍ଯ୍ୟାସ୍ତରୁ ରାତ୍ରି 8ଟା 2 ମିନିଟ୍ ମଧ୍ୟରେ, ପୁନଃ 11ଟା ବାଜି 14 ମିନିଟ୍ ଠାରୁ 1 ବାଜି 38 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ଆଜି ମାହେନ୍ଦ୍ର ବେଳା ଅଛି, ମହୀନ୍ଦ୍ର ଯୋଗ, ମାହେନ୍ଦ୍ର। ଦିନ 3ଟା ବାଜି 43 ମିନିଟ୍ ଠାରୁ 4ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବ୍ୟୟ ଯୋଗର ସମ୍ଭାବନା ଅଛି। ବୃଷ ରାଶି ଆଜି ଆୟ ହେବାର ସମ୍ଭାବନା ଅଛି। ମିଥୁନ ରାଶି କର୍ମଚଞ୍ଚଳତା ଦେଖାଦେବେ। କ'ଣ ସେ କେତେବେଳେ କାନ୍ଧରେ କେତେବେଳେ ପାଖରେ, ଯାହା ହଉ ବଢ଼ିଆ ଦର୍ଶନ। ଛୋଟ ପିଲାଙ୍କୁ ଏ ସମୟରେ ଛୋଟ ପିଲା କିଛି ଅସୁବିଧା ନାହିଁ, ପାଖରେ ରହିଲେ ଛୋଟ ପିଲା ବଢ଼ିଆ ଦର୍ଶନ କରିବେ। ଦର୍ଶନ କ'ଣ, ସେ ତ ବୁଲିକି ଗଲେ, ତେଣୁ ତାଙ୍କ ପୁଣ୍ୟ ନିଶ୍ଚିତ, ତାଙ୍କର ପିଲାବେଳୁ ଆସିଛନ୍ତି। ଏପଟେ ସିଂହଦ୍ୱାର ବାଟେ ଯେଉଁ ଭକ୍ତ ଆସୁଛନ୍ତି ତାଙ୍କୁ ମଧ୍ୟ ଦେଖୁଛନ୍ତି। ଭକ୍ତମାନେ ସମସ୍ତେ କେତେ ଲମ୍ବା ଲାଇନ୍ ଅଛି ଆପଣ ଦେଖନ୍ତୁ। ଅବଶ୍ୟ ପଛ ଧାଡ଼ି ମାନେ ଦୁଇଟା ବ୍ୟାଚ୍ କରାଯାଇଛି, ସେଠି ଟିକେ ପତଳା ଅଛନ୍ତି ଆଜ୍ଞା, ସାନ୍ତେ ତାଙ୍କ ଯଜମାନଙ୍କୁ ନେଇକି ଯିବେ। ଏପଟେ ଦେଖୁଛନ୍ତି ବଢ଼ିଆ ସୁନ୍ଦର ଭାବରେ। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ଏଠି ସମସ୍ତେ ସମାନ ମହାପ୍ରଭୁଙ୍କ ପାଖରେ, ଯିଏ କେହି ଆସୁନା କାହିଁକି, ଯିଏ ଆସିବ ଆନନ୍ଦ ବଜାରରେ ତଳେ ବସିବ, ପତ୍ର ପକେଇବ, ତଳେ ବସିବ, ଖାଇବ। ସେ ଶ୍ରେଣୀକି ରାଜା ହଉ, ସେ ଶ୍ରେଣୀକି ରଙ୍କ ହଉ, ସେ ଶ୍ରେଣୀ ଫକୀର ହଉ, ସେ ଶ୍ରେଣୀକି ଅମୀର ହଉ, କିଛି ସମ୍ପର୍କ ନାହିଁ। କାରଣ ରାଜା ତ ରାଜା, ମହାପ୍ରଭୁ ରାଜ ରାଜେଶ୍ୱର ବେଶ ଯାହାଙ୍କର। ହଁ, ଆନନ୍ଦ। ତେଣୁ ଆଜି କର୍କଟ ରାଶି ବ୍ୟକ୍ତି, ମିଥୁନ ରାଶି କର୍ମଚଞ୍ଚଳତା ଦେଖାଦେବେ। କର୍କଟ ରାଶି ଆଜି ନୀରବ ଭାବ ଅବଲମ୍ବନ କରିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଦେହ ପୀଡ଼ାର ଯୋଗ ଅଛି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ବନ୍ଧୁ ମିଳନର ଯୋଗ ଅଛି। ତୁଳା ରାଶି ଆଜି ଦୃଢ଼ ମନା ହେବେ ଏବଂ ବିଛା ରାଶି ଆଜି ଟିକେ ଚିନ୍ତାଗ୍ରସ୍ତ ରହିବେ। ଧନୁରାଶି ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର। ମକର ରାଶି ବ୍ୟକ୍ତି ବିଶେଷମାନେ ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। କୁମ୍ଭ ରାଶି ମନ ନିର୍ମଳ ରହିବ ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ପଞ୍ଜିକା।
ଏବେ ଆସନ୍ତୁ ଯିବା ଆଜି ମହାପ୍ରଭୁ ଶ୍ରୀ ନବଗ୍ରହଙ୍କୁ, ଯେହେତୁ ଆଜି ସୂର୍ଯ୍ୟଙ୍କ ବାର ରବିବାର ଏବଂ ସୂର୍ଯ୍ୟଙ୍କ ବାରରେ ତିଳତର୍ପଣ, ସୂର୍ଯ୍ୟ ନମସ୍କାର ଏସବୁ। କିନ୍ତୁ ଗୋଟିଏ କଥା ହେଉଛି ସପ୍ତମୀ ଆଜି ତିଥି ମଧ୍ୟ ଏବଂ ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ ମଧ୍ୟ, ବାର ରବିବାର ମଧ୍ୟ। ଆଜି ଦିନଟି ବହୁତ ବଢ଼ିଆ ଦିନ, ଭକ୍ତମାନେ ଆନନ୍ଦରେ ଆସୁଛନ୍ତି, ଘୋ ଘା ଗହଳ ବେଶୀ ନାହିଁ, ଆରାମରେ ଶାନ୍ତି ଦର୍ଶନ। ଏଠି ମାଙ୍କଡ଼ ଦୃଶ୍ୟ ଦେଖୁଛନ୍ତି, ସିଏ ତାର ନାଚି ଚାଲିଲେ, ତାର କିଛି ଫରକ ପଡ଼ୁନି। ଯାହା ମନ୍ଦରେ ତାହା ମନ୍ଦରେ। ଏମିତି କେଉଁଠି ମନ୍ଦିର ନାହିଁ ଯେଉଁଠି ମାନେ ମୁଖ୍ୟ ସ୍ଥାନ ମାନଙ୍କରେ ଯେଉଁଠି ବନ୍ଦର ନାହାନ୍ତି ବା ମାଙ୍କଡ଼ ନାହାନ୍ତି। ଗୋଟେ ବ୍ୟାଚ୍ ଛାଡ଼ିଲେ ଆଉ ଗୋଟେ ବ୍ୟାଚ୍ ତା ପଛକୁ ଲାଇନ୍ ଲାଗିଛନ୍ତି ଗ୍ରୁପ୍। ନବଗ୍ରହଙ୍କୁ ଆମେ ଏଇଥିପାଇଁ ପ୍ରାର୍ଥନା କରିବା, ମହାପ୍ରଭୁଙ୍କର ନବଗ୍ରହ ହେଉଛନ୍ତି 9ଟି ଶକ୍ତି, ଶକ୍ତି ତତ୍ତ୍ୱରେ ନବଶକ୍ତି, ନବଦୁର୍ଗା। କିନ୍ତୁ ନବଗ୍ରହଙ୍କ ମାଧ୍ୟମରେ ଜନକଲ୍ୟାଣ କରିଛନ୍ତି ମହାପ୍ରଭୁ। ଏବଂ ଯେହେତୁ ଆଜିରବିବାର, ପଞ୍ଚଦେବ ଉପାସନାରେ ସୂର୍ଯ୍ୟଙ୍କର ସ୍ଥାନ ଅନନ୍ୟ, ତେଣୁକରି ଆଜି ଆମେ ନବଗ୍ରହଙ୍କୁ ଏକା ସାଙ୍ଗରେ ଗୋଟିଏ ସ୍ଥାନରେ ଅଛନ୍ତି। କେଉଁଠି ନା ନବଗ୍ରହ ମନ୍ଦିର ଅଛନ୍ତି ଲକ୍ଷ୍ମୀ ମନ୍ଦିର ପାଖରେ। ଏଇଠି ଆମେ ଆଜି ନବଗ୍ରହଙ୍କୁ ଟିକେ ଭକ୍ତି ନିବେଦନ କରିବା। ଆମେ ତାଙ୍କ ନବଗ୍ରହଙ୍କ ସ୍ତୁତି ଯଦି ଆମେ ଶ୍ରବଣ କରିବା, ତାହେଲେ ମଧ୍ୟ ନବଗ୍ରହଙ୍କ ଆଶୀର୍ବାଦ ଆମେ ପାଇପାରିବା। ପାଠ କରିପାରିବା ନ କରିପାରିବା କିଛି ଅସୁବିଧା ନାହିଁ। ଆପଣ ଦେଖୁଛନ୍ତି ଭକ୍ତମାନେ ଧୀରେ ଧୀରେ ଆଗକୁ ଆଗକୁ ପାଦ ପକେଇଲେଣି, କାରଣ ଆଗରେ ଚେକିଂ ହେଉଛି। ମୋବାଇଲ, କ୍ୟାମେରା, ଛତା, ଜୋତା, କୌଣସି ପ୍ରକାର ମାଦକ ଦ୍ରବ୍ୟ ଏସବୁ ଭିତରକୁ ନିଷେଧ। ତେଣୁ ଆଗରେ ଚେକିଂ କରିକି ସେ ଛାଡ଼ୁଛନ୍ତି। ବାହାରର ଖାଦ୍ୟ ପଦାର୍ଥ। ସୂର୍ଯ୍ୟ ଶୌର୍ଯ୍ୟମଥେନ୍ଦୁରିନ୍ଦ୍ର ପଦବୀಂ ସନ୍ମଙ୍ଗଲಂ ମଙ୍ଗଳଃ ସଦ୍ବୁଦ୍ଧିಂ ଚ ବୁଦ୍ଧଃ ଗୁରୁଶ୍ଚ ଗୁରୁତାಂ ଶୁକ୍ରଃ ସୁତಂ ଶନି ରାହୁର୍ବାହୁବଲಂ କରୋତୁ ନିୟତಂ କେତୁଃ କୁଲସ୍ୟୋନ୍ନତିಂ ନିତ୍ୟಂ ପ୍ରୀତକରାଃ ଭବନ୍ତୁ ଭବତାಂ କୁର୍ବନ୍ତୁ ନୋ ମଙ୍ଗଳಂ। ଏ ଗୋଟିଏ ଶ୍ଲୋକରେ, ଚାରିପାଦିଆ ଶ୍ଲୋକରେ 9 ଜଣ ଯାକ ଗ୍ରହ ଆମକୁ ଆଶୀର୍ବାଦ ପ୍ରଦାନ କଲେ, ଆମକୁ ମଙ୍ଗଳ ବିଧାନ କଲେ ଆମ ପାଇଁ। କ'ଣ ଏଥିରେ ବଢ଼ିଆ କଥା, କିଏ କ'ଣ ଦେଲେ? ମାନେ ସମସ୍ତେ ତାଙ୍କୁ ଆମେ ମୁଣ୍ଡିଆ ମାରିବା ଦ୍ୱାରା ମହାପ୍ରଭୁଙ୍କ କୃପାରୁ ସେମାନେ ପ୍ରଦାନ କଲେ। କ'ଣ କଲେ? ଭଗବାନ ସୂର୍ଯ୍ୟ ଆମକୁ ବୀରତ୍ୱ ପ୍ରଦାନ କଲେ। ଆଜି ଦିବସଟି ରବିବାର, ବୀରତ୍ୱର ଦିବସ, ଆଜି ବୀରତ୍ୱ ପ୍ରଦାନ କଲେ। ଚନ୍ଦ୍ର ଇନ୍ଦ୍ରପଦ ଦେବା ପାଇଁ ମଧ୍ୟ ପଛେଇଲେନି, ଚନ୍ଦ୍ରଙ୍କ ଠାରୁ ଇନ୍ଦ୍ରପଦ। ମଙ୍ଗଳ ସର୍ବବିଧ ଶୁଭ, ବୁଧ ଉତ୍ତମ ବୁଦ୍ଧି ପ୍ରଦାନ କଲେ। ଦେଖୁଛନ୍ତି ଆପଣ ସିଂହଦ୍ୱାର ଅରୁଣ ସ୍ତମ୍ଭ ସହିତ ମାଙ୍କର ଭବ୍ୟ ମୂର୍ତ୍ତି ଦେଖୁଛନ୍ତି। ଏବଂ ବୃହସ୍ପତି ଗୁରୁତ୍ୱ ପ୍ରଦାନ କଲେ। ଶନିଙ୍କ ଶୁକ୍ର ସନ୍ତାନ ପ୍ରଦାନ, ପୁଣି ପୁତ୍ର ସନ୍ତାନ। ଶନି ମଙ୍ଗଳ ବିଧାନ କରନ୍ତି, ରାହୁ ବାହୁବଳ ଏବଂ କେତୁ ବଂଶର ଉନ୍ନତି କରନ୍ତୁ। ଏଇ ପ୍ରାର୍ଥନା ଆମେ କଲେ ଏମାନେ ମଧ୍ୟ ଆମକୁ ପ୍ରଦାନ କରନ୍ତି। ତେଣୁ ଏମାନେ ପ୍ରତିଦିନ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ କହିକି ଆମେ ମୁଣ୍ଡିଆଟିଏ ମାରିବା। ତେଣୁ ସାରା ଜଗତର ନବଗ୍ରହ ମଙ୍ଗଳ ବିଧାନ କରନ୍ତୁ। ଓଡ଼ିଶାବାସୀ, ଓଡ଼ିଆ ଭାଷୀ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଯହିଁ ଇଚ୍ଛା ତହିଁ ଥାଅ, ସବୁ କଥା ଛାଡ଼ି ଏକମାତ୍ର ଥରେ ଜୟ ଜଗନ୍ନାଥ କୁହ। ତେଣୁ ଓଡ଼ିଶାବାସୀ, ଓଡ଼ିଆ ଜାତିର କୂଳ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ଛାଡ଼ିଲେ ସ୍ଥିତି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଯଦି ଆସୁଛନ୍ତି, ଯେତେବେଳେ ଯାଉଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ହଁ, ହାତ ଆମେ ସମସ୍ତେ ଦେଖୁଛନ୍ତି, ଘର ଲୋକ ଦେଖୁଛନ୍ତି ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କାରଣ ଜୟ ଜଗନ୍ନାଥ ଟିଭି ନିରବଚ୍ଛିନ୍ନ ଭାବରେ ଭକ୍ତଙ୍କ ଆସିବା ଯିବା, ମହାପ୍ରଭୁ ବାହାରକୁ ଆସିବା ଯିବା, ତାଙ୍କ ଚଳନ୍ତି ପ୍ରତିମା ଆସିବା ଯିବା, ଇଏ ପ୍ରତ୍ୟେକ ପ୍ରକାର ଯାନିଯାତ୍ରାକୁ ସେ ଏକମାତ୍ର ପ୍ରୟାସ କରିଛି, ଯାହାକୁ ମାନେ ସିଧା ପ୍ରସାରଣ ମାଧ୍ୟମରେ ସମସ୍ତେ ଦେଖିପାରିବେ। ଯାହା ଚାଲିଛି ତାହା ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ବର୍ତ୍ତମାନ ତଡ଼ପ ଉତ୍ତରୀ ବେଶରେ ବସିଛନ୍ତି। ଲାଲ ଅଧର, ତିଲକ ଉପରେ ଅଛି ଦୁଇଟି ଚକ୍ଷୁ, ଛଟା ନେତ୍ର, ଚକା ନେତ୍ର, ଛଟା ନେତ୍ର। ସେଥିପାଇଁ ମାଙ୍କା ଦାସଙ୍କର ଗୋଟେ ବଢ଼ିଆ କଥା ମନେ ପଡ଼ିଯାଉଛି, ଭାବଭକ୍ତିରେ ସେ କହିଥିଲେ, ଟୋକାଟା କାଳରୁ ଡାକ ପକାଉଛି ଫକା ହୁଅନ୍ତାଣି ନାଲି। ଇଏ ଟୋକା ଫକା ବାଙ୍କା ବୋଲେ ଚକା ନେତ୍ର ଜାଣି ନାହିଁ ଏଡ଼େ ଡକାଇତ ବୋଲି, ଦିନ ବାନ୍ଧବ ହେ କିଏ କି ଦେଲା ମୁଁ ନ ଦେଲି। କିଏ କ'ଣ ଦେଲା ମୁଁ କ'ଣ ଦେଇପାରିଲିନି, କିଏ କ'ଣଟା ଦେଲା କହିଲେ ମୁଁ କ'ଣଟା ଦେଇପାରିଲିନି। ଆଉ ଯିଏ ଯାହା ଦେଲା ତ ସେ ତମର, ଆଉ ମୁଁ ଦେଇପାରିଲିନି ବୋଲି ମୁଁ ଟୋକାଟା ବେଳୁ ଡାକ ପକଉଛି। ଯଦି ନାଲି ରଙ୍ଗ ହୋଇଥାନ୍ତା ତାହେଲେ ଫକା ପଡ଼ିଯାଆନ୍ତାଣି, ଫିକା ପଡ଼ିଯାଆନ୍ତାଣି। ସେ ଫକା ଶବ୍ଦ ପ୍ରୟୋଗ କରିଛନ୍ତି, ଟୋକାଟା କାଳରୁ ବୋଲି ସେ ଲେଖିଛନ୍ତି। ତେବେ ଇଏ ଚକା ନେତ୍ର, ଇଏ ଗୋଟେ ବଡ଼ ଡକେଇଦିଆ ନେତ୍ର। ସକାଳୁ ସକାଳୁ ଆଜି ଆମେ ନାଇଁ ନାଇଁ ମହାପ୍ରଭୁଙ୍କ ଉପରେ ବର୍ଷିବା। ରବିବାର ସୂର୍ଯ୍ୟ ନେତ୍ର, ମହାପ୍ରଭୁ କୃପା କରିବେ। ଏତେ ଭକ୍ତ ସବୁ ଯାଉଛନ୍ତି, କାଉଁରିଆ ଭକ୍ତ ବର୍ତ୍ତମାନ ଆଜିଠୁ ଆଣିକି ବାହାଙ୍ଗି ସବୁ ରଖି ସାରିଲେଣି। କାଲି ସୋମବାର, ଶ୍ରାବଣ ମାସ ସୋମବାର, ଶିବ ଶ୍ରାବଣ। ହଁ, ବୋଲବମ୍ ଯାତ୍ରୀମାନେ ଧୀରେ ଧୀରେ ଆପଣ ଦେଖୁଛନ୍ତି ପଥ ଶ୍ରାନ୍ତ ମାନେ ଯେଉଁମାନେ ବିଭିନ୍ନ ସ୍ଥାନରୁ ଜଳ ଉତ୍ତୋଳନ କରି ଆଣିକି ପହଞ୍ଚୁଛନ୍ତି। ତେଣୁ ମହାପ୍ରଭୁଙ୍କ ଦର୍ଶନ ଟିକେ କରିବା ପାଇଁ କାଉଁରିଆ ଯାତ୍ରୀମାନେ ନିଶ୍ଚିତ ଭାବରେ ଯାଉଛନ୍ତି ଦର୍ଶନ। ତେଣୁ ଆମେ ମଧ୍ୟ ମାନେ ଦେଖିବା, ଯାହାକୁ ଏଇ ମହାପ୍ରଭୁଙ୍କ ଆଗ ଦେଖନ୍ତୁ, ମହାପ୍ରଭୁଙ୍କ ଆଗ ଦେଖିବା। ହଁ, ମହାପ୍ରଭୁଙ୍କୁ ଆଗ ଆମେ ଦେଖିବା, ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଦର୍ଶନ ମୁଣ୍ଡିଆଟିଏ ମାରିବା। ତେଣୁ କାଉଁରୀ ଯାତ୍ରାରେ ଲୋକନାଥଙ୍କ ଦୃଶ୍ୟ ଆମେ ନିଶ୍ଚିତ ଭାବରେ, ଲୋକନାଥଙ୍କ ମନ୍ଦିର କାଲି ସୋମବାର ମନ୍ଦିରରୁ ଆମେ ସିଧା ପ୍ରସାରଣ ମଧ୍ୟ ଆସିବ, କେମିତି ଭକ୍ତମାନେ ମାନେ ଯାଇକି ମହାପ୍ରଭୁଙ୍କୁ ଜଳ ମାନେ ଲାଗି କରିବେ, ଜଳ ସହି କରିବେ, ଜଳ ପ୍ରଦାନ କରିବେ। ଆମେ କାଲି ସୋମବାରରେ ଦେଖିବା। ଏ କାଉଁରିଆମାନଙ୍କ କଥା ଥିଲା। ଆଉ କାଲି ମାନେ ସକାଳ 6ଟାରୁ, କାରଣ ସବୁ ଭୋରୁ ଭୋରୁ ସବୁ ଲାଇନ୍ ଲାଗିଥିବେ ନା, ତେଣୁ ଆମେ କାଲି 6ଟାରୁ ଦେଖିବା ନିଶ୍ଚିତ ଭାବରେ। ତେବେ ଯେଉଁ ଆମେ ନବଗ୍ରହଙ୍କ କଥା କହୁଥିଲେ, ଏକରେ ତ ଜଗନ୍ନାଥଙ୍କ ଶରୀରରେ ଗ୍ରହରୂପୀ ଜନାର୍ଦ୍ଦନ, ତାଙ୍କୁ ଦେଖିଦେଲେ ତାଙ୍କ ଶରୀରରେ ନବଗ୍ରହ ସମାହିତ ଅଛନ୍ତି। କିନ୍ତୁ ନବଗ୍ରହଙ୍କୁ ପୁଣି ମହାପ୍ରଭୁ ନିଜେ ହିଁ ସୃଷ୍ଟି କରିଛନ୍ତି। ପତିତ ପାବନ ନୀଳଚକ୍ର ନେତ, ଧବଳ ନେତ, ନାଲି, ହଳଦିଆ ଏବଂ ଧଳା, ତିନୋଟି ପ୍ରକାର ନେତ। ଯିଏ ବାନା, ନେତ, ପତାକା, ଧ୍ୱଜା ଏସବୁର ସଂଜ୍ଞା ବହନ କରେ। ପବନ ଅଛି, ଫରଫର ଉଡ଼ୁଛି, ନେତ ଗୁଡ଼ିକ ଉଡ଼ୁଛନ୍ତି ସବୁ ଫରଫରେଇ। ସୂର୍ଯ୍ୟ ଚନ୍ଦ୍ର ଚିହ୍ନ ଜଗନ୍ନାଥଙ୍କ ବାନାରେ। ତେଣୁ ନାଟମଣ୍ଡପର ଆପଣ ଦେଖିବେ, ମହାଲକ୍ଷ୍ମୀ ମନ୍ଦିର ଯେଉଁ ଅଛି, ସେ ନାଟମଣ୍ଡପ ତାର ଉତ୍ତର ପାଖକୁ ଲାଗିକି ନବଗ୍ରହ ମନ୍ଦିର ଅଛନ୍ତି। କାରଣ ଆମେ ମହାଲକ୍ଷ୍ମୀଙ୍କୁ ତ ଦର୍ଶନ ଯେମିତି ହେଲେ କରିବା, କାରଣ ମହାପ୍ରଭୁଙ୍କୁ ଦର୍ଶନ ସାରି ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଟିକେ ଯିବା। ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ ସାରି, ହଁ, ମହାପ୍ରଭୁଙ୍କୁ ଦର୍ଶନ ସାରି ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି, ସେମାନେ ଜୀବନରେ ଇହପର ଜନ୍ମରେ କେବେ ହେଲେ ସନ୍ତାନ ଜନିତ କଷ୍ଟ ପାଆନ୍ତି ନାହିଁ। ମା ମହାଲକ୍ଷ୍ମୀ ଖୁସି ହୁଅନ୍ତି। ମନ୍ଦିର ପତନ ଠାରୁ ପ୍ରାୟତଃ 4 ଫୁଟ ଉଚ୍ଚ ଯେଉଁ କାନ୍ଥରେ ସେ ସଂଲଗ୍ନ ହେଇକି ରହିଛନ୍ତି। କିଏ ସେ ନା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। କିନ୍ତୁ ରହିଛନ୍ତି କେମିତି ନା ବିପରୀତ କ୍ରମ। ରଥର ଚକ ଦେଖାଯାଉଛି, ଇଏ ବଳଭଦ୍ରଙ୍କ ରଥର ଚକ ନୀଳ ନୀଳ ଦେଖାଯାଉଛନ୍ତି, 14 ଚକ।
14 ବ୍ରହ୍ମାଣ୍ଡର ଇଷ୍ଟ ବର୍ତ୍ତମାନ ଏଠି ଷ୍ଟାଚ୍ୟୁ ସ୍ଥାଣୁ, ସେ ଭିତରେ ବସିଛନ୍ତି ଇଷ୍ଟ। ତାଙ୍କ ଯାନ ଏଠି ଦେଖୁଛନ୍ତି, ତାଙ୍କ ଗାଡ଼ିର ଅବସ୍ଥା। 14 ବ୍ରହ୍ମାଣ୍ଡର ଈଶ ତାଙ୍କ ଯାନ। ତେଣୁ ଏଠି ବିପରୀତ ଦିଗରେ ଆପଣମାନେ ଦେଖିବେ ପୂଜା ପାଉଛନ୍ତି। ଶ୍ରୀମନ୍ଦିରରେ ନବଗ୍ରହ ମନ୍ଦିରର ବିଶେଷତ୍ୱ ଯଦି ଦେଖିବେ, ବିଗ୍ରହ ଗୁଡ଼ିକ ବାମରୁ ଦକ୍ଷିଣକୁ ବିରାଜମାନ କରିକି ଅଛନ୍ତି। ବାକି ଅନ୍ୟତ୍ର ଯେତେ ନବଗ୍ରହ ମନ୍ଦିର ସାଧାରଣତଃ ମୂର୍ତ୍ତିମାନେ ଦକ୍ଷିଣରୁ ମାନେ ଦକ୍ଷିଣକୁ ଅବସ୍ଥିତି ରହିଥାଏ। ଏଇ ଯେଉଁ ପ୍ରସ୍ତର ନିର୍ମିତ ନବଗ୍ରହ ମନ୍ଦିର, ନବଗ୍ରହ ମହାପ୍ରଭୁ ସେ ପୂର୍ବାଭିମୁଖୀ ବ୍ୟତୀତ ସେ ମନ୍ଦିରରେ ସମଲେଶ୍ୱରୀ ମୂର୍ତ୍ତି, ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କ ବିଗ୍ରହ ମଧ୍ୟ ଆପଣ ଦେଖିବେ ପୂଜା ପାଉଛନ୍ତି ସେ ନବଗ୍ରହଙ୍କ ପାଖରେ। ପୁଣି ସେଠି ବିଭିନ୍ନ ତିଥି ଯାହା ଯେମିତି ହେଲା, ଗୁମୁଟ ଦେଖୁଛନ୍ତି, ସିଂହଦ୍ୱାରର ଗୁମୁଟ, ହାତ ଟେକୁଛନ୍ତି ଭକ୍ତମାନେ। ସମସ୍ତେ ଶୃଙ୍ଖଳା ବଜାୟ ରଖି ଶୃଙ୍ଖଳିତ ଭାବରେ 22 ପାହାଚର ଦୃଶ୍ୟ ଆପେ ଆପେ ମନେ ମନେ ଗୁଣୁ ଗୁଣୁ ହେଇଯାଏ ବା ସିଂହଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, 22 ଅକ୍ଷର କଥା। ତେବେ ଯେମିତି ସଂକ୍ରାନ୍ତି ହେଲା, ମଙ୍ଗଳବାର, ଶନିବାର, ଏସବୁ ବାରମାନଙ୍କରେ ବିଭିନ୍ନ ଗ୍ରହ ଦେବମାନଙ୍କୁ ଯାହାକି ସନ୍ତୁଷ୍ଟ କରିବା ପାଇଁ ବିଧି ମୁତାବକ ମନ୍ଦିରରେ ମାଜଣା, ଭୋକ, ଦୀପଦାନ ଏସବୁ ପାଇଁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗିଥାଏ। ଏବଂ ଶ୍ରୀମନ୍ଦିର ସତ୍ୱଲିପିରେ ମିଳିଥିବା କଥା ଅନୁସାରେ ସେବକ ନବମୁଦିରସ୍ତ ଏବଂ ହାତୀ ମୁଦିରସ୍ତ ନବଗ୍ରହଙ୍କ ସେବା କରୁଛନ୍ତି। ସୋନପୁର ମହାରାଜା ଏ ଠାକୁରମାନଙ୍କ ପାଇଁ ମାନେ ଭୋଗ ପାଇଁ 1947 ମସିହା ପୂର୍ବରୁ ବାର୍ଷିକ 90 ଲକ୍ଷ ଟଙ୍କା ସମ୍ପୃକ୍ତ ସେବକଙ୍କୁ ପ୍ରଦାନ କରୁଥିଲେ, ଯାହାକି ଷ୍ଟେଟ୍ ମିଶ୍ରଣ ବା ଷ୍ଟେଟ୍ ମେଜର ପରେ ଅନେକ ବର୍ଷ ଧରି ଏ ଟଙ୍କା ଆଉ ମିଳୁନାହିଁ। ନବଗ୍ରହ ମନ୍ଦିର ସେବକମାନେ ନିଜ ହାତରୁ ଖର୍ଚ୍ଚ କରି ଠାକୁରଙ୍କ ଦୈନନ୍ଦିନ ନୀତି ଏବଂ ଭୋଗ କରୁଛନ୍ତି। ପତିତ ପାବନ ବଡ଼ ଦେଉଳର ଶୀର୍ଷ ଭାଗ। ସନ୍ଧ୍ୟାବେଳେ ଯିଏ 5ଟା ସମୟରେ ସମସ୍ତେ ହାତ ଟେକିକି ବସିଥାନ୍ତି, 4ଟାରୁ 5ଟା ଭିତରେ କେତେବେଳେ ପତାକା ଲାଗି ହେବ। ଇଏ ମଧ୍ୟ ଏକ ସ୍ୱତନ୍ତ୍ର ଦୃଶ୍ୟ। ଭକ୍ତ ବଡ଼ ଆନନ୍ଦରେ ଉତ୍କଣ୍ଠାର ସହିତ ଯାତାୟାତ କରୁଛନ୍ତି, ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଏ ହାତ ଧରି, ମା ହାତ ଧରି, ଛାଡ଼ନି, ଛାଡ଼ନି ତାକୁ, ଛାଡ଼ନି, କୁଆଡ଼େ ପାଦ ଚଞ୍ଚଳ, କୁଆଡ଼େ ଖସିଯିବ। ତେବେ ମହାପ୍ରଭୁଙ୍କର ନବଗ୍ରହ ମହାପ୍ରଭୁ ଯେଉଁ ଅଛନ୍ତି, ଏ ଚେକିଂ ହେଉଛି କେମିତି ଆପଣମାନେ ଦେଖୁଛନ୍ତି। ଦୈନନ୍ଦିନ ନୀତି କ'ଣ ନା ଆରତି, ମଙ୍ଗଳ ଆଳତି, ମଇଲମ, ଅବକାଶ, ବେଶ, ବଲ୍ଲଭ ଭୋଗ, ସନ୍ଧ୍ୟା ଆଳତି, ମଇଲମ, ପୁଣି ବେଶ, ଭୋଗ, ଏସବୁ ସେଠାରେ ଚାଲିଥାଏ। ତେଣୁକରି ସେଠାରେ ଦୀପଦାନ ମଧ୍ୟ ନବଗ୍ରହଙ୍କୁ କରାଯାଇଥାଏ। ଏବଂ ଏକ ଶ୍ରେଷ୍ଠ କଥା, ସେଇ ନବଗ୍ରହଙ୍କୁ ମଧ୍ୟ ପ୍ରାର୍ଥନା କରାଯାଏ। ନବଗ୍ରହାଣାମାଖ୍ୟାତಂ ଗ୍ରହ କୁମ୍ଭେନ ସେବିତಂ ଗ୍ରହାଣାମ ଦୋଷ ନାଶାୟ ସ୍ୱାସ୍ଥ୍ୟସ୍ୟାପି ବିବୃଦ୍ଧଏ। ହେ ପ୍ରଭୁ, ନବଗ୍ରହଙ୍କ ଇଷ୍ଟ ଗ୍ରହ ରୂପୀ ଜନାର୍ଦ୍ଦନ, ଆପଣ 9 ସଂଖ୍ୟାରେ ପରିଗଣିତ, ଆପଣ ଗ୍ରହ କୁମ୍ଭରେ ପୂଜିତ। ଆସିଗଲେ ପୂଜା ପଣ୍ଡା ସାମନ୍ତ। ମହାପ୍ରଭୁ ଗ୍ରହ କୁମ୍ଭରେ ପୂଜିତ, ଆସିଗଲେ ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ। ବର୍ତ୍ତମାନ ମହାପ୍ରଭୁଙ୍କର ହବ ବେଶ ଶୃଙ୍ଗାର, ଦେଖିବା ହଉଛି କେମନ୍ତ, ମହାପ୍ରଭୁ ଦିଶୁଛନ୍ତି କେମନ୍ତ। ଆଉ ମହାପ୍ରଭୁଙ୍କ କଥା ତ ଅଗଣିତ, ତେଣୁ ଆମେ କେବଳ ତାଙ୍କୁ କହିବା ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ, କଣ ବିତରଣ କଲେ କେତେ ଗୁଣା ହୁଅନ୍ତା କରୁଣା ସରିତ। ହେ ମହାପ୍ରଭୁ, ବର୍ତ୍ତମାନ ସର୍ବପ୍ରଥମେ ମହାପ୍ରଭୁଙ୍କ ତିଲକ ଓ ଲାଗି ମୁଣ୍ଡିଆଟିଏ ମାରିଲେ। ଆଜି କ'ଣ ରବିବାର ନା? ରବିବାରରେ ମହାପ୍ରଭୁ ବସ୍ତ୍ର, ଲାଲ ବସ୍ତ୍ର ଆଜି ପରିଧାନ କରିବେ। ଆଜି କେମିତି ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରିବେ ପୂଜା ପଣ୍ଡା ସାମନ୍ତ, ଆମେ ଦେଖିବା। ତେବେ ଏହି ସୁନ୍ଦର ଭାବରେ ଲାଲ ପଟି ଆପଣ ଦେଖୁଛନ୍ତି କି ଧରିଛନ୍ତି, ଧାରଣ କରିଛନ୍ତି ତିଲକ ଓ ଲାଗି ପରେ। ତେଣୁ ଗ୍ରହ ଦୋଷ ଖଣ୍ଡନ ପାଇଁ, ଆମର ଗ୍ରହ ଦୋଷ ଖଣ୍ଡନ ହେଲେ କ'ଣ ହବ ନା ନିରୋଗ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ରହିବ। ତେଣୁ ସେ ନିରୋଗ ସ୍ୱାସ୍ଥ୍ୟ ପାଇଁ, ଆମେ ସ୍ୱାସ୍ଥ୍ୟ ନିରୋଗ ପାଇବା ପାଇଁ ମହାପ୍ରଭୁଙ୍କୁ ପ୍ରଣାମ କରିବା। ଆଜି ଯଦି ଆମେ ନବଗ୍ରହ ମହାପ୍ରଭୁଙ୍କର ନବଶକ୍ତି ବୋଲି କୁହାଯାଏ। ପ୍ରଥମ କଥା, ନବଗ୍ରହଙ୍କ ମାଧ୍ୟମରେ ମହାପ୍ରଭୁ ଆମକୁ 9ଟି ଶକ୍ତି ପ୍ରଦାନ କରନ୍ତି। ଦ୍ୱିତୀୟତଃ, ଇଏ ନବଗ୍ରହଙ୍କର ମଧ୍ୟ ଶକ୍ତି 9 ଜଣ ଲେଖାଏ ଅଛନ୍ତି। ଆପଣ ଏଥିରେ ଆଶ୍ଚର୍ଯ୍ୟ ହେବେ। ଭାନୁର୍ଭା ମହତାଙ୍ଗୁଦಂ ଚ କୁମୁଦଃ ସଦ୍ବୁଦ୍ଧିଜୋ ଭୂମିଜୋ ଜ୍ଞଃ ପ୍ରଜ୍ଞାମଚଲାଙ୍ଗୁରୁଶ୍ଚ ଗୁରୁତାಂ ଶୁକ୍ରଃ ମୁଖಂ ସଂସନି ରାଜ୍ୟାର୍ଥାଦିକରଶ୍ଚ ରାହୁରନିଶಂ କେତୁଃ କ୍ରତୁନାଂ ପତି ଆଦିତ୍ୟାଦି ନବଗ୍ରହ ସ୍ୱଗ୍ରହଗା କୁର୍ୟୁ ସଦା ମଙ୍ଗଳମ୍। ଆମେ ଆଉ ଥରେ ସେଇ ନବଗ୍ରହଙ୍କୁ, ଯେହେତୁ ଆଜିରବିବାର ଅଛି, ଆମେ ଆଉ ଥରେ ତାଙ୍କୁ ଭକ୍ତି କଲେ ଯେ ସେ କହୁଛନ୍ତି ଭଗବାନ ଦୀପ୍ତିମାନ ସୂର୍ଯ୍ୟ, ପ୍ରକାଶର ପ୍ରତୀକ ଯିଏ, ଯେଉଁ କୂଳରେ ମହାପ୍ରଭୁ ଶ୍ରୀରାମ ଜନ୍ମ ଲାଭ କରନ୍ତି। କଇଁ ଫୁଲର ଆନନ୍ଦଦାତା ଚନ୍ଦ୍ର, ଐଶ୍ୱର୍ଯ୍ୟଦାତା ହେଉଛନ୍ତି ମଙ୍ଗଳ। ଏବଂ ଆପଣମାନେ ଦେଖିବେ ଅଚଳା ପ୍ରଜ୍ଞାଦାତା ହେଉଛନ୍ତି ବୁଧ, ଆଉ ଦେବତାମାନଙ୍କ ଗୁରୁ ବୃହସ୍ପତି, ମହତ୍ଵଦାତା ଶୁକ୍ର, ସୁଖ ଏବଂ ମଙ୍ଗଳଦାତା ହେଉଛନ୍ତି ଶନି। ଶନି ମଙ୍ଗଳ ପ୍ରଦାନ କରନ୍ତି। ରାଜ୍ୟ ଅର୍ଥ ଆଦି ଦାତା ହେଉଛନ୍ତି ରାହୁ, ଶକ୍ତି ବା ସମର୍ଥର ଦାତା ହେଉଛନ୍ତି କେତୁ ବା ଏ ଅଧିପତି ଏମାନେ। ଏଇ ଉତ୍ତମ ଗ୍ରହରେ ଥିବା ଆଦିତ୍ୟାଦି ନବଗ୍ରହ ସଦା ସର୍ବଦା ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ମହାପ୍ରଭୁଙ୍କ ପାଖରେ, ପତିତ ପାବନଙ୍କ ପାଖରେ ଭକ୍ତି ନିବେଦନ। କାରଣ ମହାପ୍ରଭୁ ନବଗ୍ରହଙ୍କୁ ନେଇ ନଅ ଗ୍ରହ ହିସାବରେ ମହାପ୍ରଭୁ କ'ଣ କରନ୍ତି ନା, ମାନେ 7 ବାରରେ 7 ପ୍ରକାର ବସ୍ତ୍ର ପରିଧାନ କରନ୍ତି। ତେବେ ଆଶ୍ଚର୍ଯ୍ୟ ଲାଗିବ, ନବଶକ୍ତି କେମିତି ଆପଣ ଦେଖନ୍ତୁ। ସବୁଠାରୁ ମୁଖ୍ୟ କଥା, ସପ୍ତମୀ ତିଥିର ଇଷ୍ଟ ହେଉଛନ୍ତି ସୂର୍ଯ୍ୟ। ଆଜିରବିବାର। ଆନନ୍ଦର କଥା, ସୂର୍ଯ୍ୟଙ୍କ ଜନ୍ମସ୍ଥାନ ହେଉଛି କଳିଙ୍ଗ, ଆମ ଉତ୍କଳ। ସେଥିପାଇଁ ଉତ୍କଳ ପ୍ରକାଶର ପ୍ରତୀକ। ଗୋତ୍ର କ'ଣ ନା କଶ୍ୟପ। ସେ ହେଉଛନ୍ତି କଶ୍ୟପଙ୍କ ନନ୍ଦନ, ଅଦିତି ହେଉଛନ୍ତି ତାଙ୍କ ମା। ଆଉ ସ୍ତ୍ରୀ କିଏ ସେ ନା ଛାୟା। ଦକ୍ଷିଣରେ ଅଧିଦୈବତା ଅଛନ୍ତି ରୁଦ୍ର ଏବଂ ବାମରେ ପ୍ରତ୍ୟଧି ଦୈବତା ହେଉଛନ୍ତି ଅଗ୍ନି। ଇଏ ହେଲେ ସୂର୍ଯ୍ୟଙ୍କ କଥା। ଚନ୍ଦ୍ରଙ୍କ ପାଖକୁ ଆସିବା। ଚନ୍ଦ୍ର ଜନ୍ମ ହେଉଛି ଯମୁନା କୂଳ, ଯମୁନା ଜଳରୁ ବା ଅତ୍ରିପୁତ୍ର ଚନ୍ଦ୍ର। ଗୋତ୍ର ଆତ୍ରେୟ, ପତ୍ନୀ ରୋହିଣୀ। ଯଦିଓ ଚନ୍ଦ୍ରଙ୍କ 27 ପତ୍ନୀ କଥା ଆସେ, କିନ୍ତୁ ଚନ୍ଦ୍ରଙ୍କ ପତ୍ନୀ ରୋହିଣୀଙ୍କ କଥା ପ୍ରଥମେ ଆସେ। ଭକ୍ତମାନେ ଦେଖୁଛନ୍ତି ଆପଣମାନେ କେଡ଼େ ବଡ଼ ଥାଳି ଅରୁଣ ସ୍ତମ୍ଭ ପାଖରେ, କିଛି ମାତ୍ରାରେ ଟିକେ ଟିକେ ବଢ଼ିଛି, ଆଜିରବିବାର ଟିକେ ବଢ଼ିବ। ତାପରେ ଦକ୍ଷିଣର ଅଧିଦେବତା ହେଉଛନ୍ତି ଉମା ଏବଂ ବାମରେ ପ୍ରତ୍ୟଧି ଦେବତା ହେଉଛନ୍ତି ବରୁଣ। ଆଚ୍ଛା, ମଙ୍ଗଳଙ୍କ ଜନ୍ମ କୋଉଠି ନା ଅବନ୍ତୀ, ଯିଏକି ଭୂମି ତତ୍ତ୍ୱ। ଅବନ୍ତୀ କୋଉଟା ନା ଅବନ୍ତିକା। ଆପଣମାନେ ସଂକଳ୍ପ ସୂତ୍ରରେ ଜାଣିଛନ୍ତି କାଶୀ ଅବନ୍ତିକା, ଦ୍ୱାରାବତୀ ଅବନ୍ତିକା, ଯାହା ଅବନ୍ତୀ ରୋହିଣୀ। ଏ ଅବନ୍ତୀ ହେଉଛି ଆମର ମାନେ ଉଜ୍ଜୟିନୀ। ଆଉ ଯିଏକି ଭୂମି ତତ୍ତ୍ୱ, ମଙ୍ଗଳ ଯାହାର ପ୍ରସନ୍ନ ଥିବେ ସେ ସମୟରେ ସେ ଜମିବାଡ଼ି କ୍ରୟ କରିବ। ମଙ୍ଗଳ ପ୍ରସନ୍ନ, ଅର୍ଥାଭାବ ରହିବନି। ଗୋତ୍ର ଭରଦ୍ୱାଜ, ପତ୍ନୀ ବିଭ୍ରାଣୀ। ଏବଂ ଦକ୍ଷିଣର ଅଧିଦେବତା ହେଉଛନ୍ତି ସ୍କନ୍ଦ, ବାମରେ ପ୍ରତ୍ୟଧି ଦେବତା ହେଉଛନ୍ତି କିଏ ସେ ନା ଭୂମି। ବୁଧ ମହାଗ୍ରହଙ୍କ ଜନ୍ମ ହେଉଛି ମଗଧ, ଗୋତ୍ର ଆତ୍ରେୟ, ପତ୍ନୀ ହେଉଛନ୍ତି ଇଲା। ଦକ୍ଷିଣରେ ଅଧିଦେବତା ବିଷ୍ଣୁ, ବାମରେ ପ୍ରତ୍ୟଧି ଦେବତା ନାରାୟଣ। ତାପରେ ଆସିଲେ ବୃହସ୍ପତି। ବୃହସ୍ପତିଙ୍କ ଆମେ ନବଗ୍ରହଙ୍କ କଥା ହେଉଛେ। ବୃହସ୍ପତିଙ୍କ ଜନ୍ମ ହେଉଛି ସିନ୍ଧୁ ତଟରେ, ଗୋତ୍ର ଅଙ୍ଗିରା ଏବଂ ପତ୍ନୀ ହେଉଛନ୍ତି ବ୍ରହ୍ମାଣୀ। ଦକ୍ଷିଣରେ ମାନେ ଆପଣ ଦେଖିବେ ଅଧିଦେବତା ଯିଏକି ବ୍ରହ୍ମାଣ ଏବଂ ବାମରେ ପ୍ରତ୍ୟଧି ଦେବତା ହେଉଛନ୍ତି ଇନ୍ଦ୍ର। ଶୁକ୍ରଙ୍କର ଜନ୍ମ ଭୋଜ କଟକ, ଯିଏକି ଭୃଗୁପୁତ୍ର, ଗୋତ୍ର ଭାର୍ଗବ, ମାଟି ହାତ ବଢ଼ଉଛି, ମା ପାଇବ ହାତ? ହଁ, ପାଇଗଲାଣି। ମା ଗୋଟେ ଯାହା ହଉ ଟିକେ ତ ସ୍ପର୍ଶ କରିଦେଲି, ମୋ ମନ ଖୁସି ହେଇଗଲା। ତେଣୁ ପତ୍ନୀ ହେଉଛନ୍ତି ଶୁକ୍ରଙ୍କ ପତ୍ନୀଙ୍କ ନାଁ ହେଉଛି ମଦନା, ଯିଏକି ଶକ୍ତି, ଏବଂ ଦକ୍ଷିଣରେ ଅଧିଦେବତା ହେଉଛନ୍ତି ଇନ୍ଦ୍ର, ବାମରେ ପ୍ରତ୍ୟଧି ଦେବତା ହେଉଛନ୍ତି କିଏ ସେ ନା ଇନ୍ଦ୍ରାଣୀ। ଶନି ସୌରାଷ୍ଟ୍ରରେ ଜନ୍ମ, ସୌରାଷ୍ଟ୍ର ସୁରରାଟ ବା ସୁରାଟ ବା ଗୁଜୁରାଟ। ସେ ସୂର୍ଯ୍ୟପୁତ୍ର ଏବଂ ଗୋତ୍ର ହେଉଛି କଶ୍ୟପ, ପତ୍ନୀଙ୍କ ନାଁ ହେଉଛି ଦୀର୍ଘାଙ୍ଗୀ। ଦକ୍ଷିଣରେ ଅଧିଦେବତା ହେଉଛନ୍ତି ଯମ, ବାମରେ ପ୍ରତ୍ୟଧି ଦେବତା ହେଉଛନ୍ତି କିଏ ସିନା ପ୍ରଜାପତି। ରାହୁ ଜନ୍ମ ହେଉଛି ମଳୟାଚଳ, ସିଂହିକା ପୁତ୍ର, ଗୋତ୍ର ପୈଠିନସ ଏବଂ ପତ୍ନୀ ଯମୁନା। ଦକ୍ଷିଣରେ ତାଙ୍କର ଅଧିଦେବତା ହେଉଛନ୍ତି କାଳ ଏବଂ ବାମରେ ପ୍ରତ୍ୟଧି ଦେବତା ହେଉଛନ୍ତି ନାଗ। ଲାଲ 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 ବନିଗଲେ ମହାପ୍ରଭୁ, ଲାଲ ଲାଲ ଠାକୁର, ଲାଲ ଅଧର, ଲାଲ ମସ୍ତକ, ହଁ, ଲାଲରେ ପରିବେଷ୍ଟନ, ମଝିରେ ଗୋଟିଏ ଧଳା ବାଡ଼, ସତେ ଯେମିତି ହୀରା ଅଳଙ୍କାର ଖଞ୍ଜି ଦେଲେ ପୂଜା ପଣ୍ଡା ସାମନ୍ତ। ଧନ୍ୟ ହେ ମହାପ୍ରଭୁ, ଧନ୍ୟ ତୁମ ମହିମା। ଏପଟେ ଲାଲ ହଳଦିଆ ଧଳା ବାନା ଆପଣ ଦେଖୁଛନ୍ତି ଫରଫର ହେଇ ଉଡ଼ୁଛି ସିଧା ପ୍ରସାରଣ ମାଧ୍ୟମରେ। ଏ ସିଧା ପ୍ରସାରଣ ସବୁ ଡାଇରେକ୍ଟ ଟେଲିକାଷ୍ଟ ନିରବଚ୍ଛିନ୍ନ ଭାବରେ। ତେବେ ଏଠି ନାଗ ହେଉଛନ୍ତି ପ୍ରତିନିଧି ଦେବତା, ଯିଏକି ବାମରେ ରାହୁଙ୍କର। ଏବେ ଆସିବା କେତୁ। କେତୁ ଜନ୍ମ ହେଉଛି କଂସଦୀପ, ଗୋତ୍ର ଜୈମିନୀ, ପତ୍ନୀ ସୁଗନ୍ଧା। ଦକ୍ଷିଣରେ ଅଧିଦେବତା ଚିତ୍ରଗୁପ୍ତ ଏବଂ ବାମରେ ପ୍ରତ୍ୟଧି ଦେବତା ହେଉଛନ୍ତି ବ୍ରହ୍ମାଣ ବା ବ୍ରହ୍ମା। ତେବେ ଦର୍ଶକ ବନ୍ଧୁ, ଆଜି ଯେହେତୁ ସୂର୍ଯ୍ୟବାର, ମାନେ ସୂର୍ଯ୍ୟଙ୍କ ବାର, ଭଗବାନ ଶ୍ରୀରାମ ଏଇ ବଂଶରେ ଆସନ୍ତି। ତେଣୁ ପ୍ରଥମେ ଆପଣ ଦେଖିବେ ସୂର୍ଯ୍ୟ ବଂଶରେ ଭଗବାନ ଶ୍ରୀରାମଙ୍କ ଜନ୍ମ। ଏ ତାଡ଼ ଯାଉଛି, ଆପଣ ଦେଖୁଛନ୍ତି ଯେଉଁ କାନ୍ଧେଇକି ନେଉଛନ୍ତି, ପଲମ ଭଳି ଦେଖାଯାଉଛି ଏ ତାଡ଼। ଇଏ ସବୁଠୁ ବଡ଼ ଦୀପ, ଏଥିରେ ଲକ୍ଷେ ବଳିତା, ଲକ୍ଷେ ବଳିତା ଧରିବ, ଏଥିରେ ଲକ୍ଷ ଲକ୍ଷ ବଳିତା। ଏକମାତ୍ର ଏହା ଏକ ସ୍ୱତନ୍ତ୍ର ଯଜ୍ଞ ବୋଲି କୁହାଯାଏ। ତେଣୁ ପରମାତ୍ମାଙ୍କ ଠାରୁ ବ୍ରହ୍ମା, ମରିଚି, କଶ୍ୟପ, ସୂର୍ଯ୍ୟ ଏବଂ ବୈବସ୍ୱତ, ଏ ହେଉଛି ବଂଶ ପରମ୍ପରା କଥାରେ। ବୈବସ୍ୱତ ବା ଶ୍ରାଦ୍ଧଦେବ ମନୁ, ତାଙ୍କ ପତ୍ନୀ ହେଉଛନ୍ତି ଶ୍ରଦ୍ଧା, ତାଙ୍କଠାରୁ ଇକ୍ଷ୍ୱାକୁ 10 ପୁତ୍ର ଏବଂ ଇକ୍ଷ୍ୱାକୁଙ୍କ ବଂଶରେ ହେଉଛନ୍ତି ନଭଗ, ନଭଗ ପୁତ୍ର ନାଭାଗ, ଇଏ ସବୁ ଆସନ୍ତି ସମ୍ରାଟମାନେ। ଇକ୍ଷ୍ୱାକୁଙ୍କ 100 ପୁତ୍ର ମଧ୍ୟରେ ଭିକ୍ଷୁକୀଙ୍କ ଠାରୁ ଯୁବନାଶ୍ୱ, ମାନ୍ଧାତା, ସତ୍ୟବ୍ରତ, ହରିଶ୍ଚନ୍ଦ୍ର, ରୋହିତ, ସଗର, ଅସମଞ୍ଜସ, ଅଂଶୁମାନ, ଦିଲ୍ଲୀପ, ଭଗୀରଥ, ଋତୁପର୍ଣ୍ଣ, ସୌଦାସ, ଅସ୍ମକ, ମୂଳକ, ତାଙ୍କ ପୁତ୍ର ରହିଲେ ଦଶରଥ, ତାପରେ ଖଟ୍ୱାଙ୍ଗ, ତାପରେ ଦୀର୍ଘବାହୁ, ତାପରେ ଦିଲ୍ଲୀପ, ମାନେ ଦୀର୍ଘବାହୁ ବା ଦିଲ୍ଲୀପ, ଏବଂ ତାଙ୍କ ପୁତ୍ର ରଘୁ, ରଘୁଙ୍କ ପୁଅ ଯିଏକି ଅଜ, ଅଜଙ୍କ ପୁତ୍ର ଦଶରଥ, ଦଶରଥଙ୍କ ପୁଅ ଶ୍ରୀରାମ। ଏ ହେଉଛି ସୂର୍ଯ୍ୟବଂଶର କଥା। ଏଇ ସୂର୍ଯ୍ୟବଂଶରେ ଆଜି ଏତେ ମହାନ ଦିନଟି, ଆଜି ଆପଣମାନେ ସପ୍ତମୀ ତିଥିରେ ସୂର୍ଯ୍ୟଙ୍କ କଥା। ତେବେ ଏକ ଶ୍ରେଷ୍ଠ କଥା, ନବଗ୍ରହଙ୍କ ନବଶକ୍ତି ହିସାବରେ ଆପଣମାନେ ଯଦି ଦେଖିବେ, ତାହେଲେ ଶ୍ରୀ ଜଗନ୍ନାଥ ଏକମାତ୍ର ଯିଏ ପ୍ରତିମାରୁ ପ୍ରତୀକ, ସମସ୍ତ ଅବତାରବାଦରୁ ଅନନ୍ୟ ଏବଂ ପୂର୍ଣ୍ଣ ଅବତାରୀ, ଯିଏକି ପ୍ରଣବ ବ୍ରହ୍ମ। ଆପଣମାନେ ଦେଖୁଛନ୍ତି ଦାରୁ ବ୍ରହ୍ମ, ନିରାକାର ବ୍ରହ୍ମ, ପୁରୁଷ ବ୍ରହ୍ମ, ନାଦ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଶବ୍ଦ ବ୍ରହ୍ମ ଏବଂ ଅଣାକାର ବ୍ରହ୍ମ ହେତୁ ଏଯାବତ ଯେତେ ସୃଷ୍ଟି ହେଇଛନ୍ତି ସମସ୍ତ ବୈଦିକ ଦର୍ଶନରେ ସେ ହିଁ କେବଳ ଆଦିମୂଳ। ତେଣୁକରି ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କ ମୂଳରେ। ତେଣୁକରି ଗୋଟିଏ ଉଦାହରଣ ଆପଣ ଏଇଥିପାଇଁ ଆମେ କହିବା, ଏ ନବଗ୍ରହଙ୍କ ଦର୍ଶନ କରିବା ଯା। ମକର ସଂକ୍ରାନ୍ତି ପୂର୍ବଦିନ 9 ଥର ବେଢ଼ା ପରିକ୍ରମା କରାଯାଏ, ନବାଙ୍କ ବେଢ଼ା। ଏ ନବାଙ୍କ ବେଢ଼ା ଦର୍ଶନରେ ମଧ୍ୟ ସେଇ ଫଳ ମିଳିଥାଏ। ଦେଖୁଛନ୍ତି ରଥ ଭଗ୍ନାବଶେଷ, ମହାପ୍ରଭୁ ଧୀରେ ଧୀରେ ଗୋଟିଏ ଗୋଟିଏ କରି ଇଏ ଭଲ ମାନେ ଯେମିତି ଖଞ୍ଜିଛନ୍ତି ସେମିତି କାଢ଼ିବେ, ସେମିତି କଣ୍ଟାକୁ ଯେମିତି ବାଡ଼େଇଛନ୍ତି ସେମିତି କଣ୍ଟାକୁ ବାଡ଼େଇ କାଢ଼ିବେ। ଆପଣ ଦେଖୁଛନ୍ତି ରଥଟି ଅବସ୍ଥା। ଏପଟେ ମହାପ୍ରଭୁ ଲାଲ ଆକର୍ଷଣର ପ୍ରତୀକ, ରକ୍ତବର୍ଣ୍ଣ। ତେଣୁକରି ଏଇ ଯେଉଁ ମକର ସଂକ୍ରାନ୍ତି ଦିନ ଅର୍ଦ୍ଧନିମିତ୍ତ ପୂର୍ଣ୍ଣବ୍ରହ୍ମଙ୍କୁ ଭକ୍ତମାନେ 9 ଥର ମାନେ ପ୍ରଦକ୍ଷିଣ କରନ୍ତି। ଆହୁରି ଗୋଟିଏ କଥାରେ ଆପଣ ଦେଖିବେ, ନୈମିଷାରଣ୍ୟ, ନର୍ମଦା, ବୃନ୍ଦାବନ, ଯିଏକି 84 କୋଷ, ଚିତ୍ରକୂଟ ଯାହା ଭକ୍ତିଭୂମି, ବାରାଣସୀ, ଏସବୁର ଇଷ୍ଟମାନଙ୍କୁ 84 ଥର, ସ୍ଥାନେ ସ୍ଥାନେ 108 ଥର ମଧ୍ୟ ପରିକ୍ରମା କରିବା ଫଳ ଲାଭର କୋଟି ଗୁଣ ଫଳ କେବଳ ଜଗନ୍ନାଥଙ୍କ ପରିକ୍ରମାରେ ମିଳିଥାଏ। ଗୋଟିଏ ଥର ମହାପ୍ରଭୁଙ୍କୁ ଆମେ ଚାରିଦ୍ୱାର ପ୍ରଦକ୍ଷିଣ କରିବା, ସେତିକି ଫଳ। ତେଣୁକରି ଯେଉଁ ନବଗ୍ରହଙ୍କ କଥା, ନବଶକ୍ତିଙ୍କ କଥା ଆସେ, 9 ଅଙ୍କର ବହୁ ପ୍ରକାର ତାତ୍ତ୍ୱିକ ବ୍ୟାଖ୍ୟା ମଧ୍ୟ ଅଛି, ଆପଣମାନେ ଦେଖିବେ। ମହାପ୍ରଭୁ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଲାଲରେ ସଫେଦ, କଳା, କଳା, ଧଳା, ଲାଲ, ତିନିଟି ରଙ୍ଗର ସମ୍ମିଶ୍ରଣ ବର୍ତ୍ତମାନ ଆପଣ ଦେଖୁଛନ୍ତି ମହାପ୍ରଭୁ। ଆଉ ଅନ୍ୟ ରଙ୍ଗ ଏବେ ଦେଖୁନାହାନ୍ତି, ଆପରେ ପୁରା ନବରଙ୍ଗ ହେଇଯିବେ। ଇଏ ସିନା ସାତ ରଙ୍ଗ ସୃଷ୍ଟି କରିଛନ୍ତି, ସେ ନବରସ ନବରଙ୍ଗ ହେଇଯିବେ। କାରଣ ଗୋଟେ ରଙ୍ଗରୁ ଆଉ ବିଭିନ୍ନ ପ୍ରକାର, ଯେମିତି ଗ୍ରେ କଲର, ଆମର ଇଂରାଜୀରେ ଗୋଟେ ଗ୍ରେ କଲର ଅଛି, ଧୂସର। ଏପଟେ ଦେଖୁଛନ୍ତି ଧୂସର ବର୍ଣ୍ଣ ଦେଖାଯାଉଛନ୍ତି, କିଏ ସେ ନା ଯାହାଙ୍କୁ ଆପଣ ଅରୁଣ ସ୍ତମ୍ଭ ଦେଖୁଛନ୍ତି। ଏଇ ଯେଉଁ ଅଫ୍ ହ୍ୱାଇଟ୍, ଏ ଯେଉଁ କ୍ରିମ୍ କଲରଟି ପରିଧାନ କରିଛନ୍ତି ମକୁଟା ପୂଜା ପଣ୍ଡା ସାମନ୍ତ, ଇଏ ଗୋଟେ ସ୍ୱତନ୍ତ୍ର କଲର, ଦୁଗ୍ଧ ରଙ୍ଗ ବୋଲି କୁହାଯାଏ ଯାହାକୁ। କିନ୍ତୁ ସାତ ରଙ୍ଗ ଭିତରେ ଏ ରଙ୍ଗ ନାହିଁ, ସିଧା ଧଳା। ତେଣୁ ରଙ୍ଗରୁ କେତେ ରଙ୍ଗ, ସେଥିପାଇଁ କୁହାଯାଏ ମହାପ୍ରଭୁ କି ରଙ୍ଗ ଲଗେଇଦେଲୁ ରେ କଳା ରସିଆ। ଇଏ କଳା ରସିଆ ରଙ୍ଗ ଲଗେଇବା ଠାକୁର। ତେଣୁକରି ଗୋଟିଏ କଥା ଆସେ, ନବଗ୍ରହଙ୍କ କଥା, 9 ସଂଖ୍ୟା 9 ଅଙ୍କର ଯେଉଁ ବ୍ୟାଖ୍ୟା ଦେଖିବେ, ବେଦ, ପୁରାଣ, ଉପନିଷଦ, ମହାକାବ୍ୟ, ଅଧ୍ୟାତ୍ମିକ ଦର୍ଶନ ଏବଂ ଲୋକକଥା, କିମ୍ବଦନ୍ତୀ, ଇଏ ସବୁ ଭିତରେ ବହୁବିଧ ଭାବରେ ପ୍ରଚାର ପ୍ରସାର କରି ଚାଲିଛି। ବଡ଼ଦାଣ୍ଡର ଦୃଶ୍ୟ, ମହାପ୍ରଭୁଙ୍କ ରଥ ଖଳାରୁ ବିଜେ ଖଳାରେ ମହାପ୍ରଭୁକୁ ଆପଣମାନେ ଦେଖୁଛନ୍ତି, ମାନେ ରଥ ତିନିଟିର ଦୃଶ୍ୟ। ତେଣୁକରି ମହାପ୍ରଭୁଙ୍କ ଦର୍ଶନରେ ଯାହାକୁ 9 ବାଙ୍କ ଜୀବର ସିଧା ହେଇଥାଏ, କେମିତି 9ଟି ବାଙ୍କ ସିଧା ହେଇଯାଇଥାଏ ନବଗ୍ରହଙ୍କ ଦର୍ଶନରେ। 6 ବିକାର, 3 ଗୁଣ, ଯାହା ବକ୍ରତାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମେ ପତିତ ପାବନଙ୍କ ଚରଣରେ ଯଦି ଲୟ ରଖିବା, ତାହେଲେ 9ଟି ବାଙ୍କ ଆମର ସିଧା ହେଇଯିବ। ଆଉ ଗୋଟିଏ କଥା ଦେଖିବେ, ଜଗନ୍ନାଥଙ୍କର ଜୀବଜଗତ କେବଳ ବକ୍ରତାର ହିଁ ପ୍ରତୀକ। ଆପଣ କହିବେ 9ଟି ବାଙ୍କ କ'ଣ? ନା, ଇଏ ସବୁ ବକ୍ରତାର ପ୍ରତୀକ। ଜୀବନର 9 ଦୁର୍ଗୁଣ, 9 ଦୁର୍ଗୁଣ କ'ଣ ଆମ ଜୀବନରେ? ଆମ ଜୀବନ ଭିତରେ 9 ବାଙ୍କକୁ ଆମେ କହିବେ ସଳଖ କରିବେ, ମହାପ୍ରଭୁ ସଳଖ କରନ୍ତି ନବଗ୍ରହଙ୍କ ଦର୍ଶନ ମାଧ୍ୟମରେ। ହେଲେ 9 ମାନେ ଦୁର୍ଗୁଣ କ'ଣ ବା 9ଟି ବାଙ୍କ କ'ଣ? ତେଣୁ କଥା ଆସେ ଅବିଦ୍ୟା, ଅଜ୍ଞାନତା, ଅହମ୍ତା, ଅସୂୟା, ଅମାନବୀୟତା, ତାପରେ ଅମନବଳ, ଅଧ୍ୟାତ୍ମ୍ୟ ବିହୀନତା, ଅସାଧୁତା ଏବଂ ଭଗବତ ରସରେ ଅରସିକତା। ଇଏ ହେଉଛି 9ଟି ମାନେ ଯାହାକୁ କୁହାଯାଏ ପାର୍ଥିବ ସ୍ୱାର୍ଥ, ଜଡ଼ତାକୁ ପ୍ରଭୁଙ୍କ ପାଦରେ ସମର୍ପଣ କରି 9 ଥର ପ୍ରଦକ୍ଷିଣରେ ଯାହାକି ନବଧା ଭକ୍ତି ପ୍ରାପ୍ତ ହୋଇ ଜଗନ୍ନାଥଙ୍କ 9 ପ୍ରକାର କୀର୍ତ୍ତି, ଯାହାକୁ କୀର୍ତ୍ତିଯୁକ୍ତ 9 ବୋଲି କୁହାଯାଏ, କୀର୍ତ୍ତନ ର ସୃଷ୍ଟି ହୋଇଥାଏ ଆଉ କୀର୍ତ୍ତନ କରିଥାଏ ଭକ୍ତ, ଏସବୁ ତ୍ୟାଗ କରିଥାଏ। ତେଣୁ ଏଭଳି ଯେ ସିଂହଦ୍ୱାରରୁ ଆପଣ ଦେଖିବେ ତାଙ୍କ ପ୍ରତି ତାଙ୍କର ଏଇ ଯେଉଁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ସିଂହଦ୍ୱାରରୁ, କ'ଣ ନା ପୌରୁଷ, ନାମ, ରୂପ, ଲୀଳା, ଧାମ, ଗୁଣ, ନିର୍ମାଲ୍ୟ, ଭକ୍ତି ଏବଂ କୀର୍ତ୍ତନ, ଇଏ ମଧ୍ୟ 9 ସଂଖ୍ୟାର ଆବଦ୍ଧ, କେବଳ ନବଗ୍ରହଙ୍କ ଦର୍ଶନରେ ମିଳିଥାଏ। ତେଣୁକରି ଶ୍ରୀ ଜଗନ୍ନାଥଙ୍କ ସହିତ 9 ଅଙ୍କର ଯେଉଁ ପରିପୂରକତା ଏତେ ବେଶୀ ଯେ ସେ ନିଜେ 9 ଏବଂ ତାଙ୍କ ନୀତି ରୀତି ପ୍ରୀତି 9 ସଂଖ୍ୟାର ହିଁ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତି। ଏ ରଥ ଦେଖୁଛନ୍ତି, ଏଥିରେ ଯେତେବେଳେ ଯାତ୍ରା କରୁଥିଲେ ମହାପ୍ରଭୁ, ଇଏ ଏଥିରେ 9 ଜଣ ଲେଖାଏଁ ପାର୍ଶ୍ୱ ଦେବଦେବୀ ରହୁଥିଲେ। ତେଣୁକରି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ରଥଯାତ୍ରା ନବଦିନ, ମହାପ୍ରଭୁ 9 ଦିନ ଯାତ୍ରା କରୁଥିଲେ। ତେଣୁ ନବଦିନ ପର୍ଯ୍ୟନ୍ତ ରଥଯାତ୍ରା ଦେଖିବା ପାଇଁ ଯେଉଁମାନଙ୍କର ସମୟ ନାହିଁ ବା ଆସିନାହାନ୍ତି, ନବଗ୍ରହଙ୍କୁ ଦର୍ଶନ କରିକି ମୁଣ୍ଡିଆଟିଏ ମାରନ୍ତୁ। ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ନବଗ୍ରହଙ୍କୁ ମୁଣ୍ଡିଆଟିଏ ମାରନ୍ତୁ। ନୀଳଚକ୍ର ଆପଣ ଦେଖୁଛନ୍ତି, ପାଖୁଡ଼ା ସଂଖ୍ୟା ମଧ୍ୟ 9। ଭୋଗମଣ୍ଡପକୁ ଯିବାର ପାହାଚ ମଧ୍ୟ 9। ଅଧରପଣା ଆପଣ ଦେଖୁଥିଲେ, ସେ ଅଧରପଣାରେ ପଦାର୍ଥ ପଡୁଥିଲା ମଧ୍ୟ ଯେଉଁ ସାମଗ୍ରୀ, ତାହା ମଧ୍ୟ 9। ଏବଂ ଜଗନ୍ନାଥ ସୂର୍ଯ୍ୟକୂଳର ଇଷ୍ଟ ଏବଂ ସୂର୍ଯ୍ୟକୂଳର କୂଳଦେବତା ଜଗନ୍ନାଥ ମହାପ୍ରଭୁଙ୍କର ସପ୍ତଦଶ ଅଷ୍ଟଦଶ ଅବତାରରେ, ଅଷ୍ଟାଦଶ ଅବତାରରେ ଆସନ୍ତି ଶ୍ରୀରାମ ଏବଂ ଯିଏକି ତାଙ୍କ ମା ଜାନକୀ, ଏକଥା ମଧ୍ୟ ଆସେ, ଯିଏକି ଉଭୟଙ୍କର ଜନ୍ମତିଥି ହିଁ ନବମୀ। ତାପରେ ଆପଣ ଦେଖିବେ ଶକ୍ତି ତତ୍ତ୍ୱରେ ବିମଳାଙ୍କର ଦୁର୍ଗା ମାଧବ ଉପାସନା, ଯିଏକି ନବମୀର ଅନ୍ତ ହୁଏ, ଶକ୍ତି କଥା। ତେଣୁ ଏଇଠି ଗୋଟିଏ କଥା ଦେଖିବେ, ଶ୍ରୀ ଜଗନ୍ନାଥଙ୍କ ଦେହରେ ନବଗ୍ରହ, ନବରତ୍ନର ସ୍ରଷ୍ଟା ସିଏ, ନବଧା ଭକ୍ତି ଏବଂ ନବରସର ସେ ହେଉଛନ୍ତି ରସିକରାଜ, ରସିକେନ୍ଦ୍ର ମୌଳି। ତେଣୁକରି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ଦର୍ଶନରେ ଯିଏ ଚାହିଁଦେଲା ତାଙ୍କ ମନ କୁଆଡ଼େ ଆଉ ଆଗପଛ ହୁଏନି। ମହାପ୍ରସାଦର ରୋଷେଇ ପାଇଁ ତାଙ୍କ ଚୁଲିରେ ସିଧାରେ ବସିବା କୁଡ଼ୁଆ ସଂଖ୍ୟା ମଧ୍ୟ 9। ଏବଂ ପ୍ରିୟ ଅବତାର ନବମ କ୍ରମାଙ୍କର ଅବତାର ଯିଏକି ରାଜା ପୃଥୁ, ଯିଏ ନବଧା ଭକ୍ତିର ପ୍ରଥମ ସୋପାନ, ଯାହାକି ଶ୍ରବଣ ଭକ୍ତିର ପ୍ରଥମ ଆଚାର୍ଯ୍ୟ ରାଜା ପୃଥୁ। ତାପରେ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ ହେତୁ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟାରେ ଯେଉଁ ବ୍ରହ୍ମ, ସେ ବ୍ରହ୍ମକୁ ଯଦି ଆପଣ ମିଶେଇବେ ତା ମଧ୍ୟ 9। ବ ଯୁକ୍ତ ର ଯୁକ୍ତ ହ ଯୁକ୍ତ ମ, ଏ ଅକ୍ଷରର ସମଷ୍ଟି କ ଠାରୁ ବ ପର୍ଯ୍ୟନ୍ତ ଲେଖିବେ, ସିଏ ଯେତିକି ସଂଖ୍ୟା ହେବ, ପୁଣି ର ଅର୍ଥ ତାକୁ ମିଶେଇଲେ, ୟାର ଅର୍ଥ ମୁଁ କହିଦେଉଛି, କ ଠାରୁ ବ ପର୍ଯ୍ୟନ୍ତ 23, ତାପରେ ର ହେଉଛି ଯୁକ୍ତ 27, ହ ହେଉଛି କେତେ 33, ମ ହେଉଛି 25। କ ଠାରୁ ଗଣନା କରିବେ, ତାହେଲେ ୟାକୁ ମିଶେଇଲେ 23, 27, 33, 25 ହେଲେ 108, 1 ଯୁକ୍ତ 8 ସମାନ 9। ନବଗ୍ରହଙ୍କ ଦର୍ଶନ, ବ୍ରହ୍ମଙ୍କ ଦର୍ଶନ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ। ତାପରେ ସ୍ନାନ ବା ଏବଂ ପୁଷ୍ୟାଭିଷେକ ଉଭୟ ମିଶେଇ ଦେବା। ଇଏ ଯଦି ସ୍ନାନରେ 108 ଗରା ଜଳ ଏବଂ 108 ଗରା ଘୃତରେ ପୁଷ୍ୟାଭିଷେକରେ ସ୍ନାନ, 1 ଯୁକ୍ତ 8 ସମାନ 9। ତାପରେ ଭାଗବତଙ୍କ ଅଷ୍ଟାଦଶ, ଯାହା 18 ଅବତାରେ ଶ୍ରୀରାମ, ଭାଗବତ ହେଉଛନ୍ତି ଅଷ୍ଟାଦଶ କଥା ଆସେ, ତେଣୁ ଯାହା 1 ଯୁକ୍ତ 8 9। ଯେଉଁ ପରମ୍ପରାରେ ଆପଣମାନେ ରାମାନନ୍ଦୀ ତିଲକକୁ ମହାପ୍ରଭୁ ଦଧିନଉତି ଉପରେ ଧାରଣ କରିଛନ୍ତି, ମସ୍ତକରେ ମଧ୍ୟ ଧାରଣ କରିଛନ୍ତି, ଯାହାକି ଏକୁ 9 ସହିତ ତୁଳନା କରାଯାଏ। ମୁଣ୍ଡିଆ ମାରୁଛନ୍ତି ଭକ୍ତ ଆସିଲା ବେଳକୁ, କାରଣ ପୁଣି କେତେବେଳେ ତୋ ପାଖକୁ ଆସିବି, ଏଇଠି ଆଗ ଟିକେ ମୁଣ୍ଡିଆଟିଏ ମାରିଦେଇ ଯାଉଛି। ତେଣୁ ତାଙ୍କ ଦର୍ଶନରେ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ପତିତ ପାବନକୁ ବେଶ ହେଉଛନ୍ତି, ଶୃଙ୍ଗାର ହେଉଛନ୍ତି, ବହୁଭୁଜ, ଚତୁର୍ଭୁଜ, ଦ୍ୱିଭୁଜ, ଏମିତିକି ଅଭୁଜ ତତ୍ତ୍ୱ, ଏ ସବୁର ପରମାର୍ଥ ସମନ୍ୱୟ ତାଙ୍କୁ ନିରାକାରରୁ ସାକାର କରିଛି। ସେ ପିନ୍ଧେଇ ଦେଲେ ପିନ୍ଧୁଛନ୍ତି, ଖୁଆଇ ଦେଲେ ଖାଉଛନ୍ତି, ତାଙ୍କ ମସ୍ତକରେ ଦୁବକରାଟେ ଖୋସି ଦେଲେ ସେ ତାକୁ ଗ୍ରହଣ କରୁଛନ୍ତି, ଲାଲ ପିନ୍ଧେଇଲେ ଲାଲ ପିନ୍ଧୁଛନ୍ତି, ଉପରେ ବାନା ଲଗେଇଲେ ସେ ବାନା ଉଡ଼ୁଛି, ନ ଲଗେଇଲେ ନାହିଁ ସେମିତି ଥାଉ। ତେଣୁ ଇଏ ନିରାକାରରୁ ସାକାର କରିବା। ତେଣୁ ମହାପ୍ରଭୁ ନବଗ୍ରହଙ୍କୁ ଦର୍ଶନରେ, ନବଗ୍ରହଙ୍କ ଦର୍ଶନ ଏବଂ ଜଗନ୍ନାଥଙ୍କ ପ୍ରଦକ୍ଷିଣରେ କ'ଣ ହୁଏ? ଜୀବନକୁ 9 ପ୍ରକାରର ଦୁଃଖ, ନବଗ୍ରହ ଯିଏକି 9 ଦୁର୍ଗୁଣ, 9 ବିଚାର, ସବୁଥିରୁ ଉଦ୍ଧାର କରି ତାଙ୍କରି ପାଦରେ ଶରଣ ଦେଇଥାନ୍ତି ମହାପ୍ରଭୁ। ଆଉ ନୀଳଚକ୍ର ପାଖୁଡ଼ା ଆପଣ ଦେଖୁଛନ୍ତି, ପାଖୁଡ଼ା 9 ପାଇବେ। ତେଣୁକରି ସନ୍ଥ ଜଗନ୍ନାଥ ଦାସ ସୁନ୍ଦର ଭାବରେ କୁହନ୍ତି, ସେ କାଳ କାଳ ସର୍ପ ରୂପେ ଜନ୍ତୁଙ୍କୁ ନାଶେ ଭବକୂପେ, ଏହାଙ୍କ ପରି ତ୍ରାଣ ଦାନ ଗୋବିନ୍ଦ ବିନା କେହୁଆନ। ତେଣୁ ଏଇଠି ଯେଉଁ କଥା ଆସିବେ, ଯଦି ଆପଣ ଶକ୍ତି ତତ୍ତ୍ୱରେ ଦେଖିବେ, ଶକ୍ତି ତତ୍ତ୍ୱରେ ତ ନବ ଶକ୍ତି କଥା, ନବଗ୍ରହଙ୍କର ପୁଣି ନବଶକ୍ତି ଆମେ ଆଲୋଚନା କରୁଥିଲେ। ଏମିତି ଶକ୍ତି ନବଦୁର୍ଗା ସମୟରେ ଯଦି ଦେଖିବେ ଆପଣମାନେ, ନବଦୁର୍ଗାରେ ଆପଣ ଦେଖିବେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଇଏ ହେଲେ ନବଦୁର୍ଗା କୁହାଯାଏ। ଖାଲି ସେତିକି ନୁହେଁ, ନବଦୁର୍ଗା, ନବରାତ୍ରି, ନବକୋଟି କାତ୍ୟାୟନୀ, ସୀତା ନବମୀ, ଅଁଳା ନବମୀ, ନବପତ୍ରିକା, ନବଧା ଭକ୍ତି, ନବଖଣ୍ଡ ମେଦିନୀ ଏବଂ ଯାହାକି ନବାକ୍ଷରୀ ଛନ୍ଦ, ନବରତ୍ନ, ନବନିଧି, ନବଯୋଗିନୀ, ମନୁଷ୍ୟ ଶରୀରର ଉନ୍ମୁକ୍ତ ନଅ ଦ୍ୱାର। ନବଯୋଗିନୀ କଥା ଆମର ମନେ ପଡ଼ିଗଲା। ଆପଣ ଦେଖୁଛନ୍ତି ବଡ଼ ଦେଉଳର ଦୃଶ୍ୟ ଦେଖୁଥିଲେ କେଡ଼େ ସୁନ୍ଦର ଭାବରେ। ନବଯୋଗିନୀ କିଏ ସେ ନା ଦୁର୍ଜୟା, ବିକଟା, ଘୋରା, ଭୀଷଣାଞ୍ଚ ଭୟାନକୀ, ଯମଦ୍ରଷ୍ଟା, କାଲଜିହ୍ୱା, କୃଷିନୀ, ତାଡ଼ିନୀ ନମ। ତାଙ୍କୁ ପ୍ରାର୍ଥନା କରାଯାଏ ନବଯୋଗିନୀ, ନବଶକ୍ତି ରୂପରେ। ତେଣୁ ଆମେ ଯଦି ଶକ୍ତି ତତ୍ତ୍ୱ ଉପରେ ଦେଖିବା, ଅଦ୍ୱୈତ ମୃତବର୍ଷିଣୀ ଭଗବତୀ ଅଷ୍ଟାଦଶ ଧ୍ୟାୟିନୀ, ଗୀତା, ଗୀତା ଜ୍ଞାନ। ଆପଣ ଦେଖିବେ ଗୀତାଙ୍କ ସଂଖ୍ୟା, ଯୋଗ ସଂଖ୍ୟା 18, 1 ଯୁକ୍ତ 8 ସମାନ 9। ନକ୍ଷତ୍ରମାନଙ୍କ ସଂଖ୍ୟା 27, 27 ନକ୍ଷତ୍ର, ଚନ୍ଦ୍ରଙ୍କ 27 ପତ୍ନୀ କଥା ଆସେ, 2 ଯୁକ୍ତ 7 9। ମନ୍ତ୍ର ଜପାମାଳି, ଗାୟତ୍ରୀ ମନ୍ତ୍ର ଜପ କରେ ବା ଜପ ଆମେ ଯାହା କରେ, 1 ଯୁକ୍ତ 8 108, ସେ 1 ଯୁକ୍ତ 8 9। ଅଷ୍ଟାଦଶ ପୁରାଣ 1 ଯୁକ୍ତ 1 ଯୁକ୍ତ 0 ଯୁକ୍ତ 8, ଅର୍ଥ ଇଏ ସେଇ 9। ଉପନିଷଦ 108, 1 ଯୁକ୍ତ 8 9। ନକ୍ଷତ୍ର ମାନେ ହେଲେ ଯାହାକି 2 7 9। ମନ୍ତ୍ର ଜପମାଳି ଏ ଗଲା 108। କିନ୍ତୁ ଗୋଟେ ଶ୍ରେଷ୍ଠ କଥା ଆପଣ ଦେଖିବେ, ସୀତା, ସୁଭଦ୍ରା, ବିମଳା, ଲକ୍ଷ୍ମୀ, ପାର୍ବତୀ, ମଙ୍ଗଳା, ଦେବୀ ନବମୀ, ଏ ସବୁକୁ ମିଶାଇଲେ 9 ହେବେ। କେମିତି? ସୀତାଙ୍କ ଜନ୍ମ ହେଉଛି ନବମୀ, ଆଉ ଯଦି ସ ଯୁକ୍ତ ଦୀର୍ଘ ଇ ଯୁକ୍ତ ତ ଯୁକ୍ତ ଆ, ଆକୁ ମିଶେଇଲେ ସେଇ 9ରେ ପରିଣତ ହେବେ। 22 ପାହାଚର ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ଭକ୍ତମାନେ ଆନନ୍ଦ ଚିତ୍ତରେ ଯାଉଛନ୍ତି। କିଛି ପୂଜା ପଣ୍ଡା ମହୋଦୟ ଅଛନ୍ତି, ଯାହା କିଛି ଦର୍ଶନ ମହାପ୍ରଭୁଙ୍କୁ ଦର୍ଶନ କରେଇଦେବେ, ଭୋଗରାଗ ଯାହା କରିବା କଥା ଆପଣ ଯାହା କିଛି ଦକ୍ଷିଣା ଦିଅନ୍ତୁ, ଖୁସିରେ ନିଅନ୍ତୁ, ଖୁସିରେ, କେତେବେଳ ପାଇଁ ମନ ଦୁଃଖ ନାହିଁ। ଏମିତି ବି ଅଛି, ଆପଣ ଦିଅନ୍ତୁ, ନହେଲେ ହାତରୁ କୁଆଇକି ମଧ୍ୟ ଛାଡ଼ିଦେବେ। ହଁ, ଆମେ କହିବା ସମସ୍ତେ ଯିବା ଖାଲି ତାଙ୍କଠୁ ଖାଇବା, ତାଙ୍କର କ'ଣ ପିଲା ଛୁଆ ନାହାନ୍ତି ନା ଘର ସଂସାର ନାହିଁ? ସେ ତ ପୁଣି ମହାପ୍ରଭୁଙ୍କ ପାଖରେ ଚଳୁଛନ୍ତି, ପେଟ ଅପୋଷା ନାହିଁ, ମହାପ୍ରଭୁ ବୁଝୁଛନ୍ତି। ଏବେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ। ଯେମିତି ସ ଯୁକ୍ତ ଦୀର୍ଘ ଇ ଯୁକ୍ତ ତ ଯୁକ୍ତ ଆ, ଅର୍ଥ କ'ଣ ନା 32, ସ ହେଲା 32 ପର୍ଯ୍ୟନ୍ତ କ ଠାରୁ ସ ଗଣିମେ 32 ଅଙ୍କ ସଂଖ୍ୟାରେ, ଦୀର୍ଘ ଇ ଅ ଆ ହ୍ରସ୍ୱ ଇ ଦୀର୍ଘ ଇ ହେଲା କେତେ? 32 ଯୁକ୍ତ 4, ତାପରେ ତ 16, ଆ କେତେ ନା 2, ଅ ପରେ ଆ 2 ଅଙ୍କ, ତା ମିଶେଇ ଦେବେ କେତେ ହେଲା ନା 54। ଅର୍ଥ 32 16 48, 4 52 2 54, 54 ହେଲେ କେତେ ହେଲା? 5 ଯୁକ୍ତ 4 ସମାନ 9। ଏଇଭଳି ଆପଣ ନବମୀ ପର୍ଯ୍ୟନ୍ତ ପଳେଇ ଆସିବେ। ତେଣୁକରି କୁହାଯାଏ ଭାଗବତ ତୃତୀୟ ସ୍କନ୍ଧରେ କପିଳ ଦେବହୂତିଙ୍କ କଥାରେ ଆସେ, ଏହି ପ୍ରକାରେ ନବ ନବ ସଗୁଣ 81 ଭାବ। ତେଣୁ ନବରାତ୍ରିରେ ତିନି ମାତୃଶକ୍ତିଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଯେଉଁ 3 ଦିନ କାଳୀ ତତ୍ତ୍ୱ, ଦ୍ୱିତୀୟ 3 ଦିନ ଧନଦେବୀ ଲକ୍ଷ୍ମୀ ରୂପରେ, ତୃତୀୟ 3 ଦିନ ସରସ୍ୱତୀ ରୂପରେ, ଶେଷ ଦିନ ହେଲା ବିଜୟା ଦଶମୀ। ତେଣୁ ଆଜି ଦର୍ଶକ ବନ୍ଧୁ ଆମେ ନବଗ୍ରହ ଏବଂ ନବଶକ୍ତି ଆଲୋଚନା କରୁଥିଲେ। କାରଣ ନବଶକ୍ତି ନବତତ୍ତ୍ୱ ଏସବୁ ବିଷୟରେ ହୁଏତ କେତେ ଜଣ ଯେମିତିକା ଷ୍ଟୋରିକାଲ ହେଲେ ଟିକେ ଶୁଣିବାକୁ ଇଣ୍ଟରେଷ୍ଟିଂ ଲାଗେ, କିନ୍ତୁ ତାତ୍ତ୍ୱିକ ଭିତ୍ତିକ ଯେହେତୁ ମହାପ୍ରଭୁଙ୍କର, ନିଶ୍ଚିତ ଭାବରେ ଏକଥା ମଧ୍ୟ ଆପଣଙ୍କୁ ଆନନ୍ଦ ପ୍ରଦାନ କରିଥିବ। ଦ୍ୱିତୀୟତଃ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ, ସିଧା ପ୍ରସାରଣ ଡାଇରେକ୍ଟ ଟେଲିକାଷ୍ଟ, ଏକମାତ୍ର ଚ୍ୟାନେଲ ଯେ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ନିରବଚ୍ଛିନ୍ନ ଭାବରେ, ମାନେ ଏକମାତ୍ର ସ୍ୟାଟେଲାଇଟ୍ ମାନେ ଚ୍ୟାନେଲ ଯିଏକି ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ, ପୂର୍ଣ୍ଣ ସମର୍ପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ କାଳିଆ କାହ୍ନୁ। ଆଉ ବିଳମ୍ବ ମୁଁ କହିବିନି, କାରଣ ପୁଣି ବର୍ଷେ ଅଛି, ଆଉ କାହିଁକି କହିବା ବିଳମ୍ବ। ହଉ ମହାପ୍ରଭୁ ବର୍ଷେ ପରେ ରତ୍ନ ସିଂହାସନରୁ ଓହ୍ଲେଇବ, ଓହ୍ଲାଅ ପଛେ କିନ୍ତୁ ରତ୍ନ ସିଂହାସନରେ ଥାଇ ସମସ୍ତ ଭାରତକୁ ରତ୍ନମଣ୍ଡିତ କରିଦିଅ, ସମସ୍ତଙ୍କ ଶରୀର ସୁସ୍ଥ ରଖ, ଏ ମାଟିର ଶରୀର ସୁସ୍ଥ ରଖ।
ମା ହାତ ଯୋଡ଼ିକି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ଆଶା କରିବା ଆଜି ଆମର ସୌମ୍ୟରଞ୍ଜନ ପଣ୍ଡା, ଯିଏକି ଆମର ଉଦ୍ଘୋଷକ ବା ପ୍ରବାଚକ, ସେ ମଧ୍ୟ ତାଙ୍କର ଆଜି ଶରୀର ଅସୁସ୍ଥ ଅଛି। ସେ ଆଜି ଆଗାମୀ ଧାରା ବିବରଣୀକୁ ସେ ପ୍ରଦାନ କରିବାକୁ ଅକ୍ଷମ, ସେ ବିଶ୍ରାମ କରୁଛନ୍ତି। ଆମେ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା ଯେ ଶରୀର ସୁସ୍ଥ ହେଉ, କାରଣ ସୌମ୍ୟରଞ୍ଜନ ପଣ୍ଡା ଆଜି ବିଶ୍ରାମରେ ଅଛନ୍ତି, ତାଙ୍କର ଶରୀର ଅସୁସ୍ଥ। ତେଣୁ ଯାହା ହେଉନା କାହିଁକି, ନିଶ୍ଚିତ ଭାବରେ ମଣିଷ ଦେହ, ମଣିଷ ଶରୀର, ମହାପ୍ରଭୁ ତ ନିଜେ 15 ଦିନ ବେମାରରେ ପଡ଼ୁଛନ୍ତି। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଏତିକି ଆଜିର ଦିନରେ, ଏ ରବିବାରରେ ନିଶ୍ଚିତ ଭାବରେ ଭକ୍ତି ନିବେଦନ କରିବା ଯେ ହେ ପ୍ରଭୁ, ସଂସାରର ମଙ୍ଗଳ କର, ଜଗତର ମଙ୍ଗଳ ହେଉ, କିନ୍ତୁ ମୁଖ୍ୟ କଥା ଆପଣ ମଙ୍ଗଳମୟ ଠାକୁର, ଆପଣଙ୍କର ପ୍ରଥମେ ଜୟ ହେଉ। ଦି ହାତ ଟେକି ଦେଇକି ମା ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ଗୋଟେ ଓଡ଼ିଆ ଘରର ନିଛକ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ଓଡ଼ିଆ ଘରର ନିଛକ ଦୃଶ୍ୟ, ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ପରେ ପୁଷ୍ପ ଶୃଙ୍ଗାର ହେବେ। ଏବେ ବର୍ତ୍ତମାନ ଲଗେଇ ହେବେ କ'ଣ? କେଶ। କେଶବ ନାମକୁ ସାର୍ଥକ କରିବେ। କେଶ, ଯେଉଁ କେଶ ଦ୍ୱାରା ଏ ଆସିଗଲେ ମହାପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର, ଯେଉଁ ପୁଷ୍ପ ଶୃଙ୍ଗାରରେ ବଡ଼ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ନାକଆସି। ଇଏ ନାକଆସି, ନାକ ମାନେ ଠିକ୍ ନାସା ଉପରେ, ନାସା ବସଣି ଯାହାକୁ କୁହାଯାଏ। ତେଣୁ ଏ ନାସା ବସଣି ଆପଣମାନେ ଦେଖୁଛନ୍ତି ଏବଂ ଏ ନାସା ବସଣି ସହିତ ମହାପ୍ରଭୁଙ୍କର ଯେଉଁ ଦର୍ଶନ। ତେଣୁ ଆହୁରି ଗୋଟିଏ କଥା ଆପଣମାନେ ବଡ଼ ଦେଖିବେ, ପଞ୍ଚ ମହାଭୂତରେ ଇଏ ମଣିଷ ଶରୀର ସୃଷ୍ଟି, ଏଥିରେ ମଧ୍ୟ ଶକ୍ତି ତତ୍ତ୍ୱ ନିହିତ ଅଛି। ଯେମିତି କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚରଚିତ ୟହ ଅଧମ ଶରୀରା। କ୍ଷିତି ଜଳ ପାବକ ଗଗନ ସମୀରା, ଶକ୍ତି ତତ୍ତ୍ୱରେ ନେଲେ କ'ଣ ଏଠି ଆସିଲେ? କ୍ଷିତି ମାନେ ପୃଥିବୀ, ଶକ୍ତି ତତ୍ତ୍ୱରେ ମା ଜାନକୀ ସୀତା, ଜଳ ଯେ କି ଲକ୍ଷ୍ମୀ, ଏବଂ ପାବନ ଅଗ୍ନି ଯେ କି ଦୁର୍ଗା ବା ଏପଟେ ଦ୍ରୌପଦୀ, ଗଗନ ଆକାଶ ଯେ ସଚି ବା ଇନ୍ଦ୍ରାଣୀ, ସମୀରା ପବନ, ଶକ୍ତି ତତ୍ତ୍ୱ ଅଞ୍ଜନା। ତେଣୁ ନବଗ୍ରହ ନବଶକ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନବଗ୍ରହ ହେଉଛନ୍ତି ଯିଏକି ନବଶକ୍ତି। ତେଣୁକରି ତାଙ୍କରି ମାଧ୍ୟମରେ ଏବଂ ଅନ୍ୟ ପକ୍ଷରେ ମଧ୍ୟ ଶକ୍ତି ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁ ଇଏ ବାୟୁରେ ସଞ୍ଚାଳିତ, ଇଏ ମଧ୍ୟ ପବନର ଚଳନ ଶକ୍ତି। ହାତ ଟେକି ଦେଇଛନ୍ତି ଭକ୍ତ। ନିଶ୍ଚିତ ଭାବରେ ଆମେ ମହାପ୍ରଭୁ ଭକ୍ତି ନିବେଦନ କରି କଥାକୁ ଏଇଠି ଆମେ ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏବଂ ମୁଣ୍ଡିଆ ମାରୁଛନ୍ତି ଭକ୍ତ, ଆପଣ ଦେଖୁଥିଲେ କେତେ ସୁନ୍ଦର ଭାବରେ ମଥା ନତ କରି ବଡ଼ ସୁନ୍ଦର ଭାବରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ମାନେ ପ୍ରସାରିତ ଭଜନ, ଯିଏ ମନକୁ ଅତି ଆନନ୍ଦ ପ୍ରଦାନ କରେ, ସେ ଭଜନକୁ ଆମେ ଶ୍ରବଣ କରିବା। ତେବେ ଯିବା ପୂର୍ବରୁ ଆମେ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।